ଏଇ ଜାଗା ତ ମୋତେ ପ୍ରୋବ୍ଲେମ୍ କରିଥିଲା।
ମୁଁ ମୁଁ ଭୂତକୁ କ୍ଷମା ପ୍ରାର୍ଥନା କରୁନି, ଭୂତକୁ ଓପନ୍ ଚ୍ୟାଲେଞ୍ଜ କରୁଛି। ଯଦି ସାହସ ଅଛି ସାମ୍ନାକୁ ଆ। ରିକ୍ୱେଷ୍ଟ କରୁଛି, କ'ଣ ଦୟା ଦେଖିବୁ? ଆଁ, 1.5 ବର୍ଷ ହେଲାଣି ତ ଗାଣ୍ଡିରେ ଗୋଡ଼େଇଛି, ତୁ ଗୋଟେ ଦେଖା ଦେଉନୁ। ଭାଇ, ଓମ୍ ଭାଇ।
ତୋର କ'ଣ ଗାଣ୍ଡି ଗଲୁ ହଉଛି, ଭୂତକୁ ଓପନ୍ ଚ୍ୟାଲେଞ୍ଜ ଦଉଛୁ? ହାଁ, ମାନେ ମୁଁ ତମ ଘରେ ବସିକି ଦେଖୁଛି। This is ତକିଆ। ଭଜା ଦେଖୁଥା, ତୋ ବାହାଘର ପରେ କାମରେ ଆସିବ। This is ତକିଆ। ଏମିତି ଲମ୍ବିବ ହେଲା, ଇଆଡ଼ୁ ଗୋଡ଼ ପକେଇବ, ଆରାମସେ ଶୋଇବ।
ଓ ଭାଇ, ଏଇଟା ଜସ୍ମିନ ଦେଲୁ ନୁହଁ?
ଆଉ ଗୋଟେ କଣ ଏଇଟା?
କାମସୂତ୍ର।
ଭାଇଗର।
ଭାଇଗିରା, ଆରେ ଭାଇଗିରା, ଏ ଶଳାଟା ଦୁର୍ବଳିଆଟା ବେ। ଆଗ ଚକୋଲେଟ୍ ଖୁଆଇଥିବ, ଧନ ଧନ ତୁମେ ଚକୋଲେଟ୍ ଖାଅ। ଧନ କହିବ ନାଇଁ ତ, ନାଇଁ ନାଇଁ ଧନ ମୁଁ ଖାଇବିନି। ନା ନାଇଁ ନାଇଁ, କିଟକାଟ ଖାଅ, ତମ ପାଇଁ ଆଣିଛି। ନା ଆଚ୍ଛା ହଉ ହଉ ଠିକ୍ ଅଛି। ଧନ ଯେମିତି କିଟକାଟ ଖାଇବେ, ସାଙ୍ଗେ ସାଙ୍ଗେ ଚକୋଲେଟ୍ ଫ୍ଲେଭର ମାରିକି, ଧନ ଏ ଚକୋଲେଟ୍ଟା ଟିକେ ଖାଅ।
ଧନ। ଧନ।
ନା ନା ନା, ମୁଁ ଧନ ଖାଇବିନି। ନା ନା, ତୁ ରୁହ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭିଡ଼ିଓଟାକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ ସମସ୍ତେ। ତ ଦିନବେଳେ ଆମେ ଆସିକି ଏ ଜାଗା ଆପଣଙ୍କୁ ଦେଖେଇଥିଲୁ, ଆଉ ରାତିରେ ଏଇ ଜାଗା ଆମେ ଲୋକାଲ୍ ଲୋକଙ୍କଠୁ ଯାହା ଖବର ପାଇଲୁ ଏତେ ଖତରନାକ, ସେଥିପାଇଁ ଆମେ ସାଙ୍ଗରେ ନେଇକି ଆସିଛୁ ଛୁରୀ। ଆଉ ଆମେ ଭାବିଥିଲୁ ଏଠି ଟେଣ୍ଟ ପକେଇବୁ ବୋଲି। ଟେଣ୍ଟ ପକେଇଲେ ଚାନ୍ସ ନାହିଁ।
ଚାନ୍ସ ହିଁ ନାହିଁ।
କେବଳ ଆମେ ଟେଣ୍ଟ ପକେଇଥିବୁ ଆଉ ଏଠି କିଏ ସଡ଼ନଲି ଆସିବ, ମାନେ ନିଶାଖୋର, ଚୋର ଡକାୟତ ଏଠି ବହୁତ। ଆମେ ସେଥିପାଇଁ ବାଇକ୍ ବି ଆଣିବାକୁ ଡରିଲୁ, ସେଥିପାଇଁ କାର୍ ନେଇକି ଆସିଛୁ। ଗୋଟେ ଦେଖିଦିଅ ଟିକେ।
ଜିନିଷ ହେଲା କ'ଣ କି, ଏଠି ଭୂତ ପ୍ରେତଙ୍କଠୁ ଅପେକ୍ଷା ପାଉଡ଼ର ପାର୍ଟିଙ୍କ ଉପରେ ବେଶୀ ଡର। ସେଥିପାଇଁ ଆମେ ସ୍ପେଶାଲି ମାନେ ପାଉଡ଼ର ପାର୍ଟିଙ୍କଠୁ ବଞ୍ଚିବା ପାଇଁ ହିଁ ଆମେ ପ୍ରିପାରେସନ୍ ଯାଇଛୁ।
ଆଜି ଏଇ ଛୁରୀ ଆମେ କାହାକୁ ମର୍ଡ଼ର କରିବା ପାଇଁ ନୁହଁ, କେବଳ ଏଇଟା ଆମର ସେଲ୍ଫ ଡିଫେନ୍ସ ପାଇଁ, ବୁଝିଲେ ତ?
କିନ୍ତୁ ବଢ଼ିଆ
ଚାମଚୁମ କରିବା।
ତ ଚାଲନ୍ତୁ।
ଚାଲ ଯିବା।
ଆଉ ସବୁଠୁ ଖତରନାକ ଜାଗା ତ ଆପଣ ଦେଖିଛନ୍ତି ଏଇ ଏରିଆର ବେସମେଣ୍ଟ, ଆଉ ସେ ବେସମେଣ୍ଟକୁ ଯିବା ଆଉ କଣ ଆସିଛୁ ମାନେ ଯିବା।
ଭିତରକୁ। ଯିବା ଆଉ କଣ ଅଛି, ଆଉ ଟେନସନ୍ ନହେଲେ କ'ଣ ଯିବା ତ।
ଆଉ ଟାଇମ୍ ଟିକେ ଦେଖିଦିଅ। ଗୁଗଲ୍।
ହଁ, ଏଠି କିନ୍ତୁ ଗୋଟେ ଭଲ ଜିନିଷ ଦେଖିବାକୁ ମିଳୁଛି, ଏଠି ଖାଲି କାଚମୟ। ଯେଉଁମାନେ ଯଦି ଆପଣମାନେ କାଚ ଲାଗୁଛି, ଆପଣ ଲାଇଫରେ କାଚ ଦେଖିନଥିବେ।
କାଚମୟ ଆଉ ଆଗକୁ ମୁଁ ଗୁଗଲ୍ ଟାଇମ୍ ଟିକେ ଦେଖିବି। Okay Google, what time right now? ଦେଖିଦିଅନ୍ତୁ।
କଣ ତୋର କହିଲାନି ବେ?
କହିଲାନି କ'ଣ କେଜାଣି।
ହଉ ହଉ, ଦେଖାଯାଉଛି ତ।
1:11। ମୁଁ ରିଫ୍ରେଶ୍ ମାରିଦେଉଛି ଆଉ ଥରେ। ଏବେ ବର୍ଷା ହେଉଛି, ବର୍ଷା ପାଣି।
ବର୍ଷାଟା ଅଳିଆ କରୁଛି ବା।
ଚାଲ ଭିତରକୁ ଚାଲ।
Okay Google, what time right now? ହେଲା।
ଲାଗୁଛି ଫୁଲ୍ ସାଇଲେଣ୍ଟ ସାଇଲେଣ୍ଟ ଅଛି ବୋଧେ।
1:11 ପରଫେକ୍ଟ ଟାଇମ୍ରେ ଆମେ ଆସିକି ପହଞ୍ଚିଛୁ। ଏଇଠି ଆମେ 3ଟା 4ଟା ପର୍ଯ୍ୟନ୍ତ ରହିବୁ ଆଉ ଦେଖିବା ଏଠି କ'ଣ ଆକ୍ଟିଭିଟି ଆମକୁ ଦେଖିବା ପାଇଁ ମିଳୁଛି।
3ଟା ଯାଏ ରହିବ।
ହେଲା, ତ ଚାଲନ୍ତୁ ଯିବା।
ତାପରେ
ଦିନରେ ଯେଉଁଠୁ ଆରମ୍ଭ କରିଥିଲେ, ରାତିରେ ସେଇଠୁ ଆରମ୍ଭ କରିବା।
ଯେଉଁ ଲୋକମାନେ ତ ଯାହା କହିଥିଲେ ଆପଣ ଶୁଣିଥିଲେ କି ଜାଗାଟା କେଉଁ ଭଳିଆ, ଯେଉଁ ଡେଥ୍ ହେଇଥିଲା ବି ଯାହା ବି। ଆଉ ବାକି ରହିଲା କ'ଣ କି ପାଉଡ଼ର ପାର୍ଟି, ସେ ଡର ତ ଆମକୁ ଆରମ୍ଭରୁ ହିଁ ଅଛି। ସେ ଡରରେ ତ ଛାଡ଼, ଯାହା ଅବସ୍ଥା ହେଇଛି। ତ ଚାଲ ଯିବା, ଯାଇକି ଦେଖିବା। ତଥାପି ଆମେ ଆସିଛେ କେତେ? 1, 2, 3, 2, 5 ଜଣ ଆମେ ଆଇଛୁ।
ମତେ ଦେଖୁନ, ମୁଁ ଦେଖାଇନି। ଦେଖୁନ, ନଣ୍ଡା ହେଇଠି ଦେଖା। ହଁ, ବାସ୍ ବାସ୍, ଠିକ୍ ଠିକ୍।
ଆମେ ହେଲୁ 5 ଜଣ ଟୋଟାଲ ଉପରେ ଆଇଛେ।
ହଁ, ଚାଲ।
ତ ଚାଲନ୍ତୁ ଯିବା।
ଜଣା ପଡ଼ିବ କେମିତି ଗାଡ଼ି
କ୍ୟାମେରାମ୍ୟାନ୍ ତୃପ୍ତିଙ୍କ ସହିତ।
କ୍ୟାମେରାମ୍ୟାନ୍ ତୃପ୍ତିଙ୍କ ସହିତ ମୁଁ ବାବା ଓମି ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ରୋମାଞ୍ଚକର ଭିଡ଼ିଓକୁ। ଚାଲ।
ଗାଡ଼ି
ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର, ଟର୍ଚ ବନ୍ଦ କର। ପ୍ରଥମ ଜିନିଷ ହେଲା ପଛପଟେ ରହିଲା ଆମର ଇଏ ଜିନିଷଟା ଦେଖେଇଲୁନି।
କୋଉ ଜିନିଷ?
ସେଇଟା ହେଲା ସିକ୍ୟୁରିଟି ରୁମ୍।
ବାସ୍।
ଗାଡ଼ି ପାଖରେ ଯୋଉଟା ରୁମ୍।
ଗାଡ଼ି ସେଇଠି ଥୁଆ ହେଇଛି।
ଏଇଟା ହେଲା ଗୋଟେ କ'ଣ ରୁମ୍ ଆମେ ଜାଣିନି, ସମଥିଙ୍ଗ କି ରୁମ୍। ଏରିଆର ଭ୍ୟୁଟା ଦେଖ, ଏରିଆଟା କେମିତି ଜଙ୍ଗଲ ଭିତରେ ହେଇଛି ଏଇଟା।
ଏଇ ରୁମ୍ରୁ ଆରମ୍ଭ କରିବା।
ଏଇ ରୁମ୍ ଭିତରୁ ଆମେ ଆଗ ଯାଇଥିଲେ ସେଦିନ ବେଳା, ତା ଭିତରକୁ ଆଗ ଯିବା।
ନାଇଁ, ସେଇଟା ଏଇନେ ଦରକାର ନାହିଁ।
ଏଇଥିରେ ହେଇଯିବ। ତ ତମମାନେ ତୃପ୍ତି ଭାଇ, ଭଜ ଭାଇ ଆଉ ଭାଇ, ତମମାନେ ତ ଆଗରୁ ଆସିନଥିଲ, ତ ତମମାନେ ଦେଖିଦିଅ ହେଲା ଜାଗାଟା। ପ୍ରଥମ ଜିନିଷ ତମକୁ ଟିକେ ବ୍ରିଫ୍ କରିଦେବା ଆମେ। ଏଇଟା ହେଉଛି ଗୋଟେ ଭଙ୍ଗା ମଦ ଫ୍ୟାକ୍ଟ୍ରି ହେଲା। ଏଇଠି ଆକ୍ଚୁଆଲି ଆଗରୁ ମଦ ବନା ହେଉଥିଲା, କିନ୍ତୁ କମ୍ପାନୀର ମାଲିକ ଭେଜାଲ ମିଶାଇବାରୁ ଏଇଟା ବନ୍ଦ କରାହେଇଗଲା ଆଉ ପଇସା ଦେଲାନି, ଏମ୍ପ୍ଲୟୀମାନଙ୍କୁ ପଇସା ଦେଲାନି। ତ ଯେଉଁଥିପାଇଁ ଏଇଟା ବନ୍ଦ କରିଦେଲା ପରେ ଲୋକମାନେ ଚୋରି ଚାରା କରିକି ଭାଙ୍ଗି ଭୁଙ୍ଗି ନେଇଯାଇଛନ୍ତି।
ମୁଁ ଗୋଟେ ପାଇଁ ଦୁଃଖିତ ଅଛି।
କ'ଣ?
ଦୁଃଖିତ, ଯଦି ବାଇଚାନ୍ସ ଖୋଲା ଥାନ୍ତା, ଆମେ ଟିକେ ଟିକେ ମାରି ଯାଇଥାନ୍ତେ।
ନାଇଁ, ମଜା କରନା। ହଁ।
ହଉ ଚାଲ। ଏଇ ରୁମ୍ରେ ସେତେ କିଛି ତ ନାହିଁ, ମେନ୍ ଜାଗାରେ ସେପଟେ।
ମେନ୍ ଜାଗା ରହିଲା ସାରେ। ତ ଜାଗାଟା ଶୁଣ, ଜାଗାଟା ଯେତିକି ବି ଆମର ମାନେ ଖରାପ ହେଇକି ଅଛି ନା, ଆଉ କିଛି ନାହିଁ। ବାକି ଲୋକାଲ ଲୋକମାନେ ଏଠି ପାଉଡ଼ର ପାର୍ଟି ଆଉ ଆମକୁ ଜଣେ ସବସ୍କ୍ରାଇବର କହିଥିଲେ କି 2 ଜଣଙ୍କର ମର୍ଡର ହେଇଛି ବୋଲି ଏ ଜାଗାରେ ହେଲା।
ଦେଖି ଦେଖି ଏଇ ରୁମ୍ଟା।
ଗଲା ପରେ ଦେଖିବା।
ଏଇଟା ତ ଗୋଟେ ରୁମ୍ ଅଛି, ଆଉ କିଛି।
ଏଇଟା ତ ଯୋଉ ଭାଙ୍ଗିଥିଲା ଆମେ ଯୋଉ କଲେକ୍ସନ।
ଏଇ ରୁମ୍ରେ ସେମିତି କିଛି ଖାସ୍ ନାହିଁ।
ମେନ୍ ଜିନିଷଟା ଏଇଠି।
ହଁ।
ଏବେ ଆମେ ଗୋଟେ କାମ କରିଦେବା।
କ'ଣ?
ଏମାନଙ୍କୁ ବାଡ଼ି ନହେଲେ ଇଟା ଫିଟା ଦେଇଦେବା ଧରିବା ପାଇଁ।
ଏଇଠି କେତେ ବାଡ଼ି ପଡ଼ିଛି ଧରୁନ।
ଧରିଥାଅ, ସେଫ୍ଟି ପାଇଁ ଧରିଥାଅ, ଇଟା ଫିଟା ଧରିଥାଅ।
ତ ଏଇଟା ହେଲା ସେଇ ବିଲ୍ଡିଂ, ମେନ୍ ବିଲ୍ଡିଂ। ଏଇଟାକୁ ଆମେ ଲାଷ୍ଟକୁ ଯିବୁ ଆଉ ଟିକେ ଲାଇଟ୍ ପକେଇ ଚାରିଆଡ଼େ ଦେଖିଦେବା।
ମେନ୍ ଚେକ୍ କର କାଳେ କୋଉ ପାଉଡର ଫାଉଡର ପାଟି ଥିବେ।
ହଁ, ମାନେ ନିଶା ଖାଇକି ଶୋଇଥିବେ, ଆମେ ଜାଣିପାରିବାନି।
ସେଇ ପରା।
ତାଙ୍କୁ ଦେଖି ଡରିବା। ଦିନରେ ମୁଁ ଦେଖିଥିଲି ଏଠି ଲେଖା ହେଇଛି ନୋ ସ୍ମୋକିଂ।
କିନ୍ତୁ ଗୋଟେ ଜିନିଷ, ବାହାରେ ସାଉଣ୍ଡ ହେଉଛି ଯାହା ବି, କିନ୍ତୁ ଜୋରଦାର ଶୁଭୁଛି ପୁରା।
କ'ଣ କରିବା, ଏଇପଟକୁ ଯିବା ଆଗ?
ହଁ, ଯିବା, ଚାଲ ଚାଲ, ଲେଟ୍ କରନି, ଚାଲ।
ରୁହ। ହଁ, ଏଇପଟେ ସେଇ ବେସମେଣ୍ଟଟା।
ବେସମେଣ୍ଟ କାଇଁ? ବେସମେଣ୍ଟଟା ଭିତରେ ରହିଲା।
ହଁ, ଉପରଟା ପୁରା ଆଜବେଷ୍ଟ ଥିଲା।
ପୁରା ଆଜବେଷ୍ଟ ଥିଲା, ଗୋଟେ ଭାଙ୍ଗି ଯାଇଛି।
ଚାଲ ଚାଲ, ଏଇପଟକୁ ଯିବା। ଚାଲ।
ଆଗ ବେସମେଣ୍ଟକୁ ଯିବା ତ?
ହୁଁ।
ଚାଲ ଆସ।
ତ ଏଇଟା IMFL warehouse. ଦେଖି ଆପଣ ଦେଖିକି ଆପଣ ଜାଣିପାରୁଥିବେ ଏଇଟା ଗୋଟେ ମଦ ଫ୍ୟାକ୍ଟ୍ରି ବୋଲି।
ଇସ୍ ମଦ ମେ ଫୁଲ
ଆଉ ଦିନରେ ବି ମୁଁ ଆପଣଙ୍କୁ ଦେଖେଇଥିଲି। ତ ଚାଲ, ଆମେ ସେପଟକୁ ଯିବା ଫାଷ୍ଟ। ଏ ସେପଟୁ, ଏ ସେପଟେ ଭୟଙ୍କର ଜିନିଷ ଅଛି, ସେପଟେ ଯାଉନି ଏନି।
ସେପଟକୁ ଏକୁଟିଆ ଯିବାନି।
ସେପଟକୁ ଏକୁଟିଆ ଯିବା ଟିକେ।
ଆମେ ସମସ୍ତେ ମିଶିକି ଯିବା, କାହିଁକି ଛାନିଆ ହଉ। ଆମେ ବର୍ତ୍ତମାନ ଆସିଗଲେ ବେସମେଣ୍ଟକୁ, ଯୋଉଠି ଦୁଇଟା ମର୍ଡର ହେଇଥିଲା ବହୁତ ବର୍ଷ ପୂର୍ବରୁ।
ଏଇଠି ଭିଡ଼ିଓ କର ଭଲସେ।
ସବୁଠୁ ଭୟଙ୍କର ଆଉ ସବୁଠୁ ଅବାଗିଆ ଜାଗା ଏଇଟା। ସବୁଠୁ ଭୟଙ୍କର, ସବୁଠୁ ଅବାଗିଆ ଜାଗା, ଯୋଉଠି ଦୁଇଟା ମର୍ଡର ବି ହେଇଥିଲା।
କ'ଣ କରିବା?
ଆଉ ଯେ ପାଉଡର ପାର୍ଟି ତଳେ, ଏ ଯେଉଁ ଡେଣ୍ଡ୍ରାଇଟ୍ ପାର୍ଟି ତଳେ ଡେଣ୍ଡ୍ରାଇଟ୍ ନେବାର ଆମ ପାଖରେ ଥିଲା ସେ ଫୁଟେଜରେ। କେଉଁଟା କହିଲୁ, ଯେଉଁ ନିଆଁ ଆଉ ଫଏଲ୍ ପେପର ଯେଉଁ ପଡ଼ିଥିଲା ତଳେ, ତ ସେଇଟା ଡେଣ୍ଡ୍ରାଇଟ୍ ହିଁ ନେଉଥିଲେ। ବାକି ଆମେ ତଳକୁ ପଛରେ ଯିବା, ଆଗ ଚାଲ ସାଇଡ଼୍ଟା ବୁଲିଦେବା।
ଦେଖିବା ଟିକେ ତଳଟା ଟିକେ।
ରୋଷେଇ ନୁହଁ, ଡେଣ୍ଡ୍ରାଇଟ୍ ସବୁ।
ଗଞ୍ଜି।
ରୋଷେଇ ନାହିଁ ତା ଭିତରେ, ରୋଷେଇ ତମେ କରିପାରିବନି କେବେ। ତମେ ଯାଇନ ବୋଲି କହୁଛ ନା, ତଳକୁ ଚାଲ ଦେଖିବ। ଚାନ୍ସ ହିଁ ନାହିଁ, ତମେ ଚାଲୁନ। ଡେଣ୍ଡ୍ରାଇଟ୍ ଯେଉଁ ଅଠା ଆମର ଫଏଲ୍ ପେପରକୁ, ଫଏଲ୍ ପେପର ଉପରେ ଅଠା ରଖି ତଳୁ ତାକୁ ଗରମ କଲେ ସେ ଯେଉଁ ଗ୍ୟାସଟା ହେବନି, ସେଇଟାକୁ ଶୁଙ୍ଘନ୍ତି ଯେଉଁମାନେ, ସେଇଟା ଗୋଟେ ନିଶା ଲାଗେ।
ଡ୍ରଗ୍ସ।
ସେ ଜିନିଷ।
ଏଇ।
ଭାଇ, ତମେ ପଶୁନି, କୋଉଟା ବି ଖସିଯିବ, ତଳକୁ ଭୁଷୁଡ଼ି ପଡ଼ିବ। ଏତେ ପୁରୁଣା ଘର ଏଇଟା, ହେଲା।
ଏ ତ ଦିନରେ ଦେଖେଇଥିଲେ, ଆଉ ରାତିରେ ଯାଇକି ତା ଭିତରେ ଟିକେ ଡେସ୍କ୍ରାଇବ୍ କରିବା କିଛି ଦରକାର ନାହିଁ। ଦିନ ଭିଡ଼ିଓ ଯେଉଁମାନେ ଦେଖିନ, ଯାଇ ଦେଖିଦେବେ ଫାଷ୍ଟ। ଏଇଟା ସେଇ ଭଙ୍ଗା ଘର।
କେତେ ବାଟ ଲମ୍ବିଛି ଜାଣିଛ? ଆମେ ଯେଉଁ ଘରେ ଅଛେ ଏଇଠି ହେଲା ଅଫିସିଆଲି, ଆହୁରି ଆଗକୁ ଆହୁରି କେତେ କ'ଣ ଘର ଅଛି, ପ୍ୟାକିଂ ହାଉସ୍, ଆମର ଗ୍ୟାସ୍ ଚାମ୍ବର, କେତେ କ'ଣ ଜିନିଷ ଅଛି। ବିରାଟ ବଡ଼
ଚାଲ ଚାଲ, ଭିତରକୁ ଯିବା।
ଆସ ବେସମେଣ୍ଟକୁ ଯିବା।
ଲାଇଟ୍।
ଆଗରେ ଯିବୁ ନା ମୁଁ ଆଗରେ ଯିବି ନା କିଏ ଆଗରେ ଯିବ?
ତ ସବୁଠୁ ଖତରନାକ ଏଇ ବିଲ୍ଡିଂର ଜାଗା ହେଲା ଏଇ ବେସମେଣ୍ଟ। ତ ଏଇ ବେସମେଣ୍ଟକୁ ଯିବା ତ ଭାଇ?
ହୁଁ, ଚାଲୁନ, ଆଉ କ'ଣ ଅଛି?
ତା ଭିତରେ କିଏ ନଥିବେ ତ?
ଚାଲ ଦେଖିବା, ଏଇଟା ଅଛି କାହିଁକି, ପେଲିଦେବା ଶଳା ଯିଏ ଆସିବ।
ଦେଖି ତମେ ଆଗରେ ଯିବ?
ମୁଁ ଆଗରେ ଯିବି, ଚାଲୁନ।
ଚାଲ ଚାଲ।
ଆଉ ଗୋଟେ ଜିନିଷ କହୁଛ, ମାଟି ପଡ଼ିଛି, ପାଦ ଖସିବ ହେଲା, ଦେଖିକି ଆସିବ।
ଓମ୍ ଭାଇ, ଲାଇଟ୍ଟା ଦେଇଦଉନ ନହେଲେ, ଲାଇଟ୍ଟା ନହେଲେ ତମେ ଧର।
ମୋ ମୋବାଇଲ ଟର୍ଚ ଅଛି।
ମୋବାଇଲ ଟର୍ଚ କ'ଣ ଧରୁଛ?
ଭୟଙ୍କର ପାଦ ଖସିବ, ଦେଖିକି।
ଦେଖିକି ଚାଲ। ଟିକେ କ୍ୟାମେରାଟାକୁ ଫୋକସ୍ କରି ସିଧା ରଖ। ଏଇଟା ତଳେ ସେମାନେ ଦେଖାଯାଉନାହାନ୍ତି, ଅଧା ଦେଖାଯାଉଛନ୍ତି। ନାଇଁ, ଏମିତି, ହଁ ସେମିତି। ମଦ ନୁହଁ, ଡ୍ରଗ୍ସ।
ଡ୍ରଗ୍ସ।
ଦେଖିବ, ଚାଲ ତଳୁ ଚାଲୁନ।
ଇଏ ଫୋକସ୍ ଟର୍ଚଟା ଦେଲାନି।
କିଏ ଅଛି?
ବାଦୁଡ଼ି ଅଛନ୍ତି ଦେଖିକି।
ଅଛି, କିଏ ଅଛି? ନଉନ।
ଓଇ ଓମ୍, ଏ ଟର୍ଚଟା ନିଅ।
ଏଇ ଟର୍ଚଟା ନିଅ।
ଏ ଟର୍ଚ ନିଅ। ଇଜି।
ଚାଲ ଚାଲ ଚାଲ, ଆଗକୁ ଚାଲ।
କାର ପାଖ।
ଦେଖିଲ ଟିକେ ଭଜନ ଇଆଡ଼େ, ଭଜନ ଇଆଡ଼େ ଦେଖିଲ।
ଏଇଠି ହେଲା ଦେଖ।
ସେ ହଟ୍ ଟର୍ଚ ଓଟା, ସେ ଟର୍ଚ ଓଟା, ଭଜନ ଟର୍ଚ ପକା।
ଏଇଥିରେ ଦେଖ, ଏଇ ଫଏଲରେ ଉପରେ ଏଇ ଦେଖ, ଗରମ କାହିଁକି ହେଇ ଜାଣିଛ? ଏଇଠି ସେମାନେ ଅଠା ମାଇଲେ ହେଲା।
ଗରମ ଅଛି?
ନାଇଁ, ଆରେ ବାବୁ, କଳା ଅଠା ମାଇଲେ, ତାକୁ ଏମିତି ଫୋଲ୍ଡ ଧର କରିଦେଲେ ହେଲା। ହେଲା, ଅଠା ରହିଲା, ଏପଟୁ ଲାଇଟର ଲଗେଇଲେ କି ଡିଆସିଲ୍ ଲଗେଇଲେ, ଯାହା ବି ଲଗେଇଲେ, ଏଠି ଅଠା ରହିଲା ହେଲା। ଅଠାଟା ଏଇଠୁ ଯେଉଁ ଗରମ ହେଲେ ଅଠା ମାନେ ତରଳିବ, ସେଇ ଯେଉଁ ବାସ୍ନାଟା ଯେଉଁଟା ଶୁଙ୍ଘିବେ ସେଇଟା ହେଲା ଡେଣ୍ଡ୍ରାଇଟ୍ର ନିଶା ହେଲା।
ତମେ କେମିତି ଜାଣିଲ?
ଆରେ ମୁଁ ବାହା ହେଇନି ବୋଲି କ'ଣ ବରଯାତ୍ରୀ ଯାଇନି? ମୋର ବହୁତ ଡେଣ୍ଡ୍ରାଇଟ୍ ପାର୍ଟି ଅଛନ୍ତି ସାଙ୍ଗସାଥି। ଡେଣ୍ଡ୍ରାଇଟ୍ ଏତେ ପୁଣି କ'ଣ କହିଲୁ, ଶସ୍ତା ନିଶା ଯେଉଁଟା ଡେଣ୍ଡ୍ରାଇଟ୍ ସବୁ ଯାକ ହାର୍ଡ଼ୱେୟାର ଦୋକାନରେ ମିଳିଯିବ। ଡେଣ୍ଡ୍ରାଇଟ୍ ଅଠା ମାଗିବୁ, 15-20 ଟଙ୍କା ଖଣ୍ଡେ ପଡ଼ିବ ବୋଧେ। ସେଇ ଅଠାରେ ଇଏ ଖେଳ ସବୁ।
ମୁଁ ତ ଭାବିଥିଲି ଏଇଠି ପାଉଡ଼ର ପାଟିକି ନିଶାରେ ନିଶା ଖାଇଦେଇକି ଏଠି ଶୋଇଥିବ।
ତମକୁ ଏଇଟା ତ ନାର୍କୋଟିକ୍ସ ଅଣ୍ଡରରେ ଯାଉଥିବ।
ନାର୍କୋଟିକ୍ସ ଅଣ୍ଡରରେ ଯାଉ କି ନ ଯାଉ, ଆମର କ'ଣ ଯାଉଛି?
ଏଇଠି ଅଠା ଲାଗିଛି।
ତ ଏଇସବୁ ଏଇଟା ଅଠା।
ହୁଁ, ଅଠା ଭଳିଆ ଲାଗୁନି?
ଲାଗିଛି ଏଇ ସବୁ ଇଏ ହେଇଛି ଆଉ କ'ଣ ଦେଖ ତରଳିଛି ସବୁ, ଯେଉଁ ତରଳିଛି ଏଗୁଡ଼ା ସବୁ।
ଦେଖନ୍ତୁ ଗାଇସ୍, ଇଆଡ଼େ ଦେଖ।
ଲାଇଟ୍ ତମେ ଜାଣିଶୁଣି କାଇଁ ଦଉଛ?
ତ ଏଇଟା ହେଲା ଡ୍ରଗ୍ସ ଖିଆମାନଙ୍କର ସିମ୍ବଲ। କେମିତି ଏଇଟା ଶୁଙ୍ଘିଲେ ନିଶା ହେବ?
ଏଇଟା ଗରମ, ଏଇଟାରେ ଆଉ କ'ଣଟା ଅଛି? ଆଉ ପଛେ ଅଠାଟା ଯେତେବେଳେ ପଡ଼ିଥାଏ ଡେଣ୍ଡ୍ରାଇଟ୍, ମୁଁ ତତେ ଘରକୁ ଚାଲ, ମୁଁ ତତେ ଦେଇଦେବି ହେଲା। ଭୁବନେଶ୍ୱର ଚାଲ।
ହଁ, ମୋତେ ଦେଇଦିଅ, କଣ ମୁଁ ଟାଣିବି ନା।
ଏ ବହୁତ ବଢ଼ିଆ ନିଶା,
ଟେଷ୍ଟ କରିଥାନ୍ତେ ନା କଣ?
ଏଇ ଜରିରେ କ'ଣ ଅଛି?
ବହୁତ ଖରାପ। ପାନ ଜରି ସେ।
ନା ମ, ଆଉଥରେ ଆଉ କ'ଣ ଅଛି ଖୋଲିଲ।
ବିଡ଼ି।
ବିଡ଼ି।
ହୁଁ।
ବିଡ଼ି ବି ଟାଣୁଛନ୍ତି।
ଛି ଛି ଛି, ଏତେ ଶସ୍ତା ନିଶା। ବିଡ଼ି ଭିତରକୁ ନା ଯିବ ଭଜାଇ? ଚାଲ ଚାଲ।
ତା ଭିତରେ ଯାଉନି।
ହଁ, ଶୁଣ, ବାଦାମ ଖାଇପାରୁନି ନା ବୁଡ଼ିଗଲାଣି। ଏଇଟା ହେଉଛି ବେସମେଣ୍ଟର ଆଉ ଗୋଟେ ଜାଗା। ଏଇଟା ହେଲା ସେକେଣ୍ଡ ରୁମ୍। କ'ଣ ହେଲା ଭାଇ? ମୁଣ୍ଡ ବାଜିଲା?
ଦେଖି ଚାଲ, ଏଠି ମୁଣ୍ଡ ବାଜିବ।
ହଉ ଭଜେଇ, ଲାଇଟ୍ ଧରୁଛୁ।
ଚାଲ ଆଗରେ।
ଆଗରେ ଯାନ୍ ଚାଲ। ହଉ ଚାଲ। ନାଇଁ, ଲାଇଟ୍ ତମ ପାଖରେ ନାହିଁ।
ଚାଲ।
ଆଗରେ ଯା। ଶୁଣ, ଉଠିବ ମାନେ ଏକା ବେଳେ ଉଠ, ଆଉ ରହିଯାଅନି। ଆସ। କିନ୍ତୁ ଗାଇଜ୍, ଗୋଟାଏ ଜିନିଷ ମୁଁ କହିବି, ମାନେ ଭୂତ ପ୍ରେତ ଯାହା ବି ହଉନା କାହିଁକି, ଆମ ଚୋରମାନଙ୍କୁ ମାନିବାକୁ ପଡ଼ିବ। ମା ମୋର କାନ୍ଥ ତାଡ଼ିକି ତାର ନେଇ ପଳେଇଛନ୍ତି। ମାନେ ଏଭଳିଆ ଚୋର କେବଳ ଓଡ଼ିଶାରେ ମିଳିବ, ଆଉ କେଉଁଠି ମିଳିବନି।
ଦେଖୁନ, କାନ୍ଥରେ ଆଉ କିଛି ନାହିଁ। ସେ ଦିନରେ ସେ ଲୋକ କହୁଥିଲେ, ସିକ୍ୟୁରିଟି ଯିଏ ଯାଉଥିଲେ ସେ ହିଁ ସବୁ ନେଇ
କାନ୍ଥ ଭିତରେ ଯେଉଁ ରଡ଼ ଲାଗି ଲୁହା ଯେଉଁ ଲାଗିଥାଏ ଆମର ଝରକା ପାଇଁ, ଭାଇ ସେ ତାକୁ ବି ଉପାଡ଼ିକି ନେଇଯାଇଛନ୍ତି। ମାନେ ବିଚକ୍ଷଣ ଚୋର।
ଚୋର କଣ ମାଗଣା ପାଇଲେ। ଗୋଟେ ଲୋକ କହୁନଥିଲା, ଦିନରେ ଟ୍ରକ୍ ଥୋଇଥିଲେ, ଟ୍ରକ୍ର ଆଉ କିଛି ବି ନାହିଁ ଭାଇ, ଚକା ଫକା କିଛି ନାହିଁ, ମାନେ ଚିହ୍ନ ବର୍ଣ୍ଣ କିଛି ନାହିଁ।
ଟ୍ରକ୍ ଥୁଆ ହେଇଛି, ତାର ବଡି ଥୁଆ ହେଇଛି, ଆଉ କିଛି ନାହିଁ।
ବଡି କାହିଁ?
କିଛି ନାହିଁ, ବଡି ବି ନାହିଁ, କିଛି ନାହିଁ। ସେ ପଛ
ହଁ, ସେଇଠି ଯୋଉଠି ଆମ ଗାଡ଼ି ଥୋଇଲେନି, ତା ପୂର୍ବରୁ ଟିକେ ଗୋଟେ ଟ୍ରକ୍ ଥୁଆଇଥିଲା, ସେ ଟ୍ରକ୍ର କିଛି ବି ନାହିଁ।
ତା ଚକା ବି ଖୋଲିକି ନେଇ ପଳେଇଲେ ଲୋକ।
ଆମ ଗାଡ଼ି
ହଉ ହଉ, ଚାଲ ଚାଲ ଯିବା।
ତ ବାହାରେ ବର୍ଷା ହେଉଛି ଆଉ ଆମକୁ ଅପେକ୍ଷା କରିବାକୁ ପଡ଼ିବ ବର୍ଷା ଛାଡ଼ିଲା ଯାଏଁ।
ଚାଲ।
ହେ ହେ, ସେଠି ଲାଇଟ୍ ଜଳୁଛି।
ଏଇଟା ଆମର ଲାଇଟ୍, ଆମର ଲାଇଟ୍, ସେଠି ମାର୍ବଲଟା ରିଫ୍ଲେକ୍ଟ କରୁଛି।
ଓହୋ, ମାର୍ବଲଟା ରିଫ୍ଲେକ୍ଟ କରୁଛି।
ଏଇ।
ଓହୋ, ଟାଇଲଟା ଲାଗିଛି।
ଯିବା ଏପଟ ସାଇଡ଼୍।
ଚାଲ।
ଜାଗା ଜଲ୍ଦି ସାରେ। ମନେ ଅଛି ମୁଁ ଯେଉଁ କହୁଥିଲି ଗୋଟେ ଜାଗାରେ ଯେଉଁ କାଚ ମାଡ଼ ହେଉଥିଲା ଆମ ପାଇଁ, ସେଇ ଜାଗାକୁ ଟିକେ ଯିବା।
ଚାଲ।
ହଁ, ଏଇ ଜାଗା ଏପଟ ତ ନୁହେଁ, ଏପଟ ଖାଲି ଜଷ୍ଟ ଭିଜିଟ୍ କରିଦେବା, ପଳେଇବା।
ଦେଖନ୍ତୁ, ଏତେ ଭୟଙ୍କର ଜାଗା ଏଇଟା, ଲୋକାଲ ପିଲା ବି ଡରିଲେ ଏଠିକି ଆସିବା ପାଇଁ, କିନ୍ତୁ ଆମେ
ଆମେ ସବୁ ସାହସୀ ଯୁବକ ଗଣ ନା, ଆମେ ଆସୁ। ଏ ଟର୍ଚ୍ଚଟା କୁହ କିଏ ଧରିଛି?
ଆମକୁ କେବଳ ଡର ଥିଲା।
ଯୋଉ ଭଜା, ତୁ ଟର୍ଚ୍ଚ କ୍ୟାମେରା ଯୁଆଡ଼େ ଟର୍ଚ୍ଚ ସିଆଡ଼େ।
ଆଚ୍ଛା, ତମ ମୁହଁକୁ ମାରି ଆଗରେ
ନା।
ଆଗରେ ଯିବା ଦରକାର ନାହିଁ, କ୍ୟାମେରା ଯୁଆଡ଼େ ଟର୍ଚ୍ଚ ସିଆଡ଼େ।
ଆଚ୍ଛା, କ୍ୟାମେରା
ଏ ତୁ ଧରୁନୁ ଏ ଟର୍ଚ୍ଚଟା ଶଳା।
ଠିକ୍।
ଏ ଟର୍ଚ୍ଚଟା ଏପଟ, ଆମେ ଯାଉ ସିଆଡ଼େ, ସେ ଟର୍ଚ୍ଚ ମାରିଛି କାନ୍ଥକୁ। କାନ୍ଥରେ କ'ଣ ବାଲଟା ବଇଛି?
ଚାରିଆଡ଼େ ବୁଲେଇ ଦେଖିବ ନା। ସେ ଲେଖା ଗୋଡାଉନ୍ 2।
ହଁ, ଏଇଟା ଗୋଟେ ଗୋଡାଉନ୍ ଥିଲା, ଏଇଟା ମୁଁ ଦିନରେ ଦେଖିଥିଲି। ଏଇଟା ବିଶାଳ ରୁମ୍ ଯେଉଁ ଦେଖୁଥିଲି। ତମେ ତ ମନ ଇଚ୍ଛା ସିଆଡ଼େ ଟର୍ଚ ପକାଉଛ, କ୍ୟାମେରା ଇଆଡ଼େ।
ହଁ, ତୁ ବା ଟର୍ଚ୍ଚ ଧରିଛୁ।
ହଁ।
ମୁଁ ଏଇଟା ମାରୁଛି, କାଳେ କିଏ କୋଉଠି ଥବ, ମୁଁ ଦେଖିବି। ସେଇଟା ବଡ଼ ଟର୍ଚ୍ଚଟା ନା, ଦେଖେଇଦେବ।
ଏଇ କାନ୍ଥ ତଳେ ରୁମ୍ ଗଳି ପଡ଼ିବ, ଏଇ ପୁରୁଣା କାଳିଆ କାନ୍ଥ ନା, ଡର ଲାଗୁଛି। ସେଠି ଚାଲ, ସେଠି ଚାଲ। ଗାଇସ୍, ବର୍ଷା ଝିପି ଝିପି ଷ୍ଟାର୍ଟ ହେଇଗଲା।
ପବନ ଯୋଉ ରେଟ୍ରେ ହେଉଛି,
ଆମେ ଆଜି ଗାଡ଼ି ଆଣିଛୁ ବୋଲି ସେଥିପାଇଁ ଟେଣ୍ଟ ବି ଆଣିନୁ, ଗାଡ଼ିରେ ଶୋଇବୁ ଆଜି।
ପବନ ଯୋଉ ରେଟ୍ ହେଉଛି ସେ ଜଙ୍ଗଲ।
ତ ଏଇ ଗୋଡାଉନ୍ ତ ଆମର ବୁଲା ସରିଲା, ଏପଟେ ସେମିତି କିଛି ନାହିଁ। ଆମେ ଯାଉଛୁ ବର୍ତ୍ତମାନ ସେ ମେନ୍ ବିଲ୍ଡିଂ ଆଡ଼େ, ଯେଉଁଟାକି ସବୁ
ମେନ୍ ବିଲ୍ଡିଂ ନାହିଁ, ମେନ୍ ଜାଗା ଯେଉଁ ଜାଗାରେ ମୋତେ ଦିନ ବେଳାଟା ବି କାଚ ମାଡ଼ ହେଇଥିଲା ମୋ ଫାଷ୍ଟ ଭିଡ଼ିଓରେ, ମନେ ଅଛି? ଦିନ ବେଳା ବି ମୋତେ ଶଳା କାଚ ମାରିଥିଲେ। ମୁଁ ସେଇ ଜାଗାକୁ ଯିବି। ହଁ ବା, ଭାଇ କୁହନା କି ଥିଲା।
ଦେଖିଚାଲ।
କ'ଣ?
ଦେଖି ଦେଖି, ରୁହ ରୁହ, ମାଡ଼ି ଯାଉନି।
ଦେଖି ଦେଖି।
ସାପ ଫାପ ଥିବ, ମାଡ଼ି ଯାଉନି।
ଜୀବଜନ୍ତୁ ଥାଇପାରନ୍ତି।
ହୁଁ, ଏଇଟା ସେଇ ସାପ, ଯେଉଁ ଦିନରେ ଯେଉଁ ସାପ ଦେଖେଇଥିଲି।
ଆଉ ଗୋଟେ ମୋଟା ସାପ ସେଠି ଶୋଇଛି, ସେଇ ମୋଟା ସାପ।
ସେଠି ଗୋଟେ ମୋଟା, ଏଇ ସେପଟକୁ ସାଉଣ୍ଡ ହେଲା।
ନାଇଁ, ଆମରି ପାଦ ସାଉଣ୍ଡ।
କଣ ଆମ ପାଦ ସାଉଣ୍ଡ ସେପଟକୁ ହେଉଛି?
ସେପଟୁ ସାଉଣ୍ଡ ହେଲା।
ହଉ, ଟର୍ଚ ପକେଇଲ।
କି ଷ୍ଟେପ୍?
ଏପଟେ ଆମର ଯେମିତି ପାଦରେ ଯେମିତି ଖଡ଼ଖଡ଼ ସାଉଣ୍ଡ, ମାନେ ଠୋ ଠା ସାଉଣ୍ଡ ହଉନି ଏଇ ଆଜବେଷ୍ଟ ଭାଙ୍ଗିକି?
ହଁ।
ସେପଟକୁ ସେମିତି ସାଉଣ୍ଡ ହେଲା।
ମୁଁ ତ ଧ୍ୟାନ ଦେଇନି।
ଏଇଗୁରା ଇକୋ ହେଇଥିବ।
ନା ମ, ଇକୋ ସାଉଣ୍ଡ ଅଲଗା, ସେ ସାଉଣ୍ଡ ଅଲଗା। ହଉ ଚାଲ,
ଆସ।
ଇଗ୍ନୋର କର, ସେଇଆଡ଼େ ଚାଲ।
ତମକୁ ହଇରାଣ କରିବୁନି।
ହଇରାଣ କାହିଁ କରିବୁନି? ଯିଏ ଆଉଛ ଆସ, ତମକୁ ମାନେ ଭୂତ, ଏଇ ବାଳା ଭୂତ।
ବାଡ଼ିକା ଦରକାର।
ବାଳା ଭୂତ ଯଦି କିଏ ଏଇଠି ଅଛ, ଆମେ ତମକୁ ଟ୍ୟୁସନ୍ କରିବାକୁ ଆସୁଛୁ 100 100ରେ, ଦେଖା ଦିଅ।
ଏଇ ଘରକୁ ଯିବା ପୂର୍ବରୁ ମୁଁ କହିଦେଉଛି।
ହୁଁ।
ଏଇ ଘରକୁ ଯିବା ପୂର୍ବରୁ ଭାଇ ତମମାନଙ୍କୁ କହିଦେଉଛି, ମୁଁ ଏକୁ ତ ଜଣେଇ ଦେଇଛି। ଏଇ ଘରର ଏଇ ଜାଗାରେ ମୋ କ୍ୟାମେରା ଯେଉଁ ଲାଇଟ୍ ଯେଉଁଠି ପଡ଼ିଛି, ଏଇ ଜାଗାରେ ଯେବେ ମୁଁ ଦିନ ବେଳେ ଆସିଥିଲୁ ବାବାର ମୋର ପୁରା ନିଛାଟିଆ ବେଳେ, ଆମ ଗୋଟେ ପିଲାଟା ଆମକୁ କହି ଡରେଇ ଦେଇକି ଯାଇଥିଲା। ତ ସେଇ ଜାଗାରେ ଆମକୁ ମାନେ ଆମ ଆଗ ପଟୁ ହେଲା କାଚ ସାଉଣ୍ଡ ହେଉଥିଲା। ବାକି ମୁଁ ସିଓର ନାହିଁ କି ଆଗ ପଟୁ କେଉଁ ପଟୁ ହେଉଥିଲା, କିନ୍ତୁ ଲାଗୁଥିଲା ଯେ ଆଗ ପଟୁ ହେଲା। ତ ଆମେ ଏବେ ରାତି ବେଳା ସେଇ ଜାଗାକୁ
ଦିନ ଦ୍ୱିପହରେ ଆଙ୍କର ଫାଟିଛି, ରାତିରେ ହେଇଯାଉ।
ଆମ ଫଟୋ।
କାଇଁ ଆମେ ଯେଉଁ ଆଇଥିଲେ ସେଦିନ, କାଇଁ ଆମେ ତୋର ମୋର ଆଇଲେ, ଫାଟିଲା କ'ଣ?
ନା।
ଜିନିଷ ହେଉଛି କଣ କହିଲୁ, ସେ ଲୋକଟା ଆମକୁ ଡରେଇଥିଲା।
ଚାଲୁନ, କୋଉ ବାଳ ଭୂତ, ଏଇ ବାଳ ଭୂତ, କୋଉ ଭୂତ ଯଦି କିଏ ଅଛ, କୋଉ ଭୂତ? ହଁ, ମୁଁ ଦେଖିବି କୋଉ ଭୂତ ଆଜି ଏଇଠି ଅଛି। ଏ ଦେଖନ୍ତୁ, ଏଇଠି ସବୁ କାଚ। ହଁ, ଦେଖିକି ଆସ। ଲାଇଟ୍ ଗୋଟା ଖାଲି କାଚ ଗୁଣ୍ଡ ଏଇଠି ପଡ଼ିଛି, ଖାଲି ଆସ୍କା। ଏଇଟା କ'ଣ? ଦେଶୀ ରମ୍।
ଦେଶୀ ବା। ସମସ୍ତେ ତ ବହୁତ
ତ ଏଇଠି ଏଇଟା ଗୋଟେ ସାପ। କୋଉ ଭୂତ ଏଇଠି ଅଛି ମୁଁ ଆଜିକାଲି ଦେଖିବି। ଏଇ ଜାଗାକୁ ନେଇକି ଲୋକଙ୍କର ପ୍ରବଳ ଡର ହେଲା।
ଏ ଜାଗାକୁ ଆମ ପୂର୍ବରୁ କେହି ଆସିନାହାନ୍ତି, କାହାର ପ୍ରବଳ ଡର ହେଲା?
ଆ ଲୋକାଲ ଲୋକ ଯାହା କହୁଛନ୍ତି।
କି ଲୋକାଲ ଲୋକ ଯାହା କହିଲେ, ପ୍ରଥମ ଏ ଜାଗାର ପ୍ରଥମ ଭିଡ଼ିଓ ମୋର, ଦ୍ୱିତୀୟ ଭିଡ଼ିଓ ହେଲା ସେ ଯେଉଁ ପିଲାଟା ଯେଉଁ ବନେଇଥିଲା, ତୃତୀୟ ଭିଡ଼ିଓ ଆମେ ଦୁଇଟା ଆଇଥିଲେ, ଚତୁର୍ଥ ଭିଡ଼ିଓ ପୁଣି ଆମେ ଆଇଛେ। ହେଲା, ଏ ଜାଗାକୁ କେଇ ଜଣ ଲୋକ ଏମିତି ଆଇଛନ୍ତି କି?
ଆଚ୍ଛା।
ରାତିରେ ତାହେଲେ
ନା ନା, ଯେଉଁମାନେ ଯୋଉ ଭିଡ଼ିଓ ୟୁଟ୍ୟୁବର ମାନଙ୍କ କଥା ଛାଡ଼ିଦିଅ, ଯେଉଁମାନେ ଲୋକମାନେ ଏଠି ଯେଉଁ ଚଳୁଛନ୍ତି, ସେମାନଙ୍କର ଏଇ ଜାଗାକୁ ନେଇକି ଭାରି ଡର।
ରାତିର ଏଇଟା ଫାଷ୍ଟ ଭିଡ଼ିଓ। ଲୋକାଲ ଲୋକଙ୍କ ଲୋକାଲ ଲୋକଙ୍କ କଥା
ତ ଆଖପାଖରେ କେହି ନାହାନ୍ତି।
ରାତି ବେଳା ଏଇ ଜାଗାରେ ଆମର ପ୍ରଥମ ଭିଡ଼ିଓ।
ଦିନରେ କିନ୍ତୁ ଆସୁଛନ୍ତି ଲୋକ ଏଠି।
ଦିନରେ ଆଉଛନ୍ତି।
ଦିନରେ ଆସୁଛନ୍ତି, ସେଠି ଓଇଓ କରିଦେଇଛନ୍ତି। ଚାଲୁନ, ମୁଁ ତ କ'ଣ ହେଲା?
I think ଗଛରୁ ପାଣି ପଡ଼ିଲା କି ଡାଳ ଫାଳ ବୋଧେ ଖସିଲା, ଗୋଟେ ସାଉଣ୍ଡ ହେଲା ସେପଟ ସାଇଡ଼ରୁ।
ଚାଲ ଚାଲ।
ସେଇ ଜାଗା ବା, ସେଇ ଜାଗା ତ ମତେ ପ୍ରୋବ୍ଲେମ୍ କରିଥିଲା।
ମୁଁ ମୁଁ ଭୂତକୁ କ୍ଷମା ପ୍ରାର୍ଥନା କରୁନି, ଭୂତକୁ ଓପନ୍ ଚ୍ୟାଲେଞ୍ଜ କରୁଛି। ଯଦି ସାହସ ଅଛି ସାମ୍ନାକୁ ଆ। ଆଁ ରିକ୍ୱେଷ୍ଟ କରୁଛି, କ'ଣ ଦୟା ଦେଖିବୁ? ଆଁ 1.5 ବର୍ଷ ହେଲାଣି ତ ଗାଣ୍ଡିରେ ଗୋଡ଼େଇ ତୁ ଗୋଟେ ଦେଖା ଦଉନୁ। ଓମ୍ ଭାଇ।
ତୋର କ'ଣ ଗାଣ୍ଡି ଗଲୁ ହଉଛି, ଭୂତକୁ ଓପନ୍ ଚ୍ୟାଲେଞ୍ଜ ଦଉଛୁ? ଆଁ ମୁଁ ତମ
ଏ ମତେ ଏଠି ପପୁ ଏପଟେ, ଆରେ ଆରେ ଇଏ ଏପଟେ।
ଏ ଲୋକକୁ ଦେଖିଲ କ'ଣ କରୁଛି?
ଏ ମୁଁ ପୁରା ସିରିୟସ୍ ହେଇକି ବସି ଆଗକୁ ଦେଖୁଛି ତୁ।
ଆରେ ମୁଁ ଫାଟିଗଲା ଟୋଟାଲି।
ମୁଁ ଭୂତକୁ ଓପନ୍ ଚ୍ୟାଲେଞ୍ଜ ଦଉଛି, ମୁଁ ଭାବିଲି ସତରେ ବୋଧେ ଆଜି ଭୂତ ଚ୍ୟାଲେଞ୍ଜ ଆକ୍ସେପ୍ଟ କଲା।
ଲୋକ।
ଚ୍ୟାଲେଞ୍ଜ ଆକ୍ସେପ୍ଟେଡ ହେଇଗଲା।
ଆରେ ମୁଁ ଡରିଗଲି ଟୋଟାଲି ବେ।
ଆସି
ମୁଁ କହିଲି ଏଇ ଜାଗାରେ ତ ମୁଁ ଛିଡ଼ା ହେଇଥିଲି ସେଦିନ।
ହଁ, ତମ ଏଇ ଜାଗାରେ ହେଇଥିଲା ନା।
ହଁ ବା। ଲୋକ ତମେ ବୁଝିଲ ମାନେ
ଏ ତମେ ଆଗରେ ରୁହ, ଆଗରେ ରୁହ, ଆଗରେ ରୁହ, ହେଲା।
ବିଶ୍ୱାସ ନାହିଁ।
ଆଉ ତମେ ଜାଣିଲ।
ଡରେଇ ଦଉଛ, ଇଏ ସୂରଜକୁ କାଟିଦେଲେ।
ଆଉ
ହଁ, ଆଉ କ'ଣ କରିବି, ସାଢ଼େ ଯିବାକୁ?
ତମକୁ ଏଇ ଜାଗାରେ କ'ଣ କିଏ କାଚ ପକେଇଥିଲା?
ହଁ ଯେ, ଆଉ ଯେ ଜଙ୍ଗଲ ଭିତରକୁ କ'ଣ ଯିବ? ହଉ, ଚାଲୁନ ଚାଲ।
ଏଇଟା କ'ଣ ବଟଲ ଷ୍ଟୋର?
ହଁ, ଜଙ୍ଗଲ ଭିତରକୁ କ'ଣ ଯିବ, ଚାଲ।
ଏଇଟା ଜଙ୍ଗଲ। ହଁ ହଉ, ଆସ ଇଆଡ଼େ ଆସ। ଏଗୁଡ଼ା ଏଗୁଡ଼ା କିଛି କାମରେ ଲାଗିବନି ବୋଲି କାହାର ଏସବୁ ପଡ଼ିଛି।
ଲେବୁଲ।
ଯଦି କାମରେ ଲାଗିଥାନ୍ତା, ଇଏ କେବେଠୁ ଲୋକ ବେହୁସ ନେଇଯାଆନ୍ତେ।
ଠିକ୍, ଚାଲ।
ହୁଁ, ଚାଲ ସେପଟ
ଏଇ ଜାଗାରୁ ବାହାର।
ଇଆଡ଼େ କଣ?
ଆରେ କିଛି ନାହିଁ, ଜଙ୍ଗଲ ଖାଲି, ଆଉ କିଛି ନାହିଁ, ଗଛ ଫଛ ହେଇଯାଇଛି।
କାହିଁ ଏମିତି ମାଡ଼ କରୁଛୁ?
କାହିଁ ଏମିତି କରୁଛୁ?
ଆରେ ତମକୁ ମୁଁ ଧରିଦେଲି ବା, ତମେ ଆଉ କ'ଣ କରିପାରିବ?
ଅଲରେଡ଼ି ଏକ୍ସପୋଜ ହେଇସାରିଛି।
ନାଇଁ, ଧରା ପଡ଼ିଗଲ,
ସାଉଣ୍ଡ ହେଲେ ଡର ଲାଗିବନି।
ହଁ, ଏମିତି କଲୁ ଯଦି ସତରେ କିଛି ସାଉଣ୍ଡ ଆମେ ଭାବିବୁ ତମେ କରୁଛ ବୋଲି।
ଧରା ପଡ଼ିଗଲ।
ମିଛୁଆ ରାଧୁଆ ଗପ ଶୁଣିଛଟି?
ହଁ।
ବାଘ ଆଇଲା, ବାଘ ଆଇଲା ନା ବାଳ ଆଇଲା। ଆଉ ଗାଡ଼ି ଦରକାର ଏପଟ ଘରକୁ।
ହୁଁ।
Spirit room.
Spirit room.
ହଁ, ସ୍ପିରିଟ୍ ମାନେ ପ୍ରଥମ ଜିନିଷ କହୁଛି, ସ୍ପିରିଟ୍ ମାନେ ଭୂତ ବୋଲି ଭାବନା, ଯେମିତି ବୋକାଚୋଦା ଭାବିଥିଲା। ସ୍ପିରିଟ୍ ରୁମ୍ ମାନେ ଯେଉଁ ଏସିଡ୍ ସ୍ପିରିଟ୍ ଯେଉଁଟା, ସେଇଟା ଥିବ। ଚାଲ।
ମାନେ ଯୋଉ ମଦ ପିଉଛ।
ଲିକ୍ୱିଡ଼। ହୁଁ।
ମଦରେ ଯେଉଁ ଆଲକୋହଲର ଯେଉଁ ସ୍ପିରିଟ୍ ହେଇଥିବ, ଏଇଟା ସେଇଟା।
ହଁ।
ଯିବା।
ହୁଁ।
ଜାଗାଟା ବିକି ଦଉନାହାନ୍ତି ସରକାର ନିଜେ, ନରେନ୍ଦ୍ର ମୋଦି।
ଏ ଜାଗା ନାଁରେ କେସ୍ ହେଉଛି ବା।
ସେ କାହିଁ ଘରେ
କେସବୁ
ହୁଁ, କେସ୍ ଚାଲିଛି।
ଭୟାନକ ଜାଗା ନା, କୋଟି କୋଟି ସମ୍ପତ୍ତି।
ହଁ। ହଉ।
ଏଇ ଭାଇ, ଏଇଟା ବିରାଟ ବଡ଼ ଜାଗା, ଚାଲୁନ।
ମାଲିକ ବି ଗୋଟେ କୋଟିପତି।
ହୁଁ, ମାଲିକର ଆହୁରି କେତେଟା କମ୍ପାନୀ ଅଛି ବା, ଆଉ କେତେଟା ଜାଗାରେ। ତୃତୀୟ ଭାଇ, କ୍ୟାମେରା ସିଧା ରଖ।
ଷ୍ଟାଫ୍ ମାନେ କୋଉଠି ଶୋଉଥିଲେ?
ସେ ଆଗ ପଟେ ଯୋଉପଟେ ଆମେ ଫାଷ୍ଟ ବୁଲୁଥିଲୁ।
ଚମତ୍କାର ଜିନିଷ ହେଲା, ସେପଟେ ଗୋଟେ ମହୁ ଫେଣା ଅଛି, ଯୋଉଟା ଆମେ ଦିନ ବେଳା ଦେଖେଇଥିଲେ, କିନ୍ତୁ ଜୁମ୍ କରିପାରିନଥିଲେ।
ହୁଁ।
ରାତି ପାଇଁ ଟିକେ ଜୁମ୍ ଜୁମ୍ କରିବା।
ରାତିରେ, ହଁ, ରାତିରେ ସେମାନେ ଗୋଡ଼େଇ ପାରିବେନି ବୋଧେ।
କାହିଁ ଗୋଡ଼େଇ ପାରିବେନି?
ପାରିବନି ନା।
କାହିଁ?
ରାତିରେ ସେମାନେ ଦେଖାଯିବ।
ହଁ,
ହଁ, ଆସିଲ।
ଦେଖିକି
ଏପଟକୁ ଯିବା ଆଗ।
ଦୂରରୁ ଦେଖିବ ହେଲା।
ନାଇଁ, ସ୍ପିରିଟ୍ ରୁମ୍କୁ ଚାଲୁନ ଯିବା।
ଏପଟୁ।
ପବନଟା ଯୋଉ ହଉନି, ଗଛର ସାଉଣ୍ଡରେ ଗୋଟେ ମାନେ ସୁଲସୁଲ ସୁଲସୁଲ ଗୋଟେ ଆବାଜ ହଉଛି।
ସୁଲସୁଲ ନା ଗୁଲଗୁଲ?
ସଲସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି।
ଚାଲ ଚାଲ ଚାଲ, ସେପଟକୁ ଚାଲ।
ଏ ବିଲ ସାରା ସାରା ପାଣି।
ଉପର ମାଟି ଉପରକୁ ଯିବ।
ତା ଉପରକୁ ଯାଇ ହବନି, ଭାରି କଷ୍ଟ ଚଢ଼ିବା।
ହେଁ, ଆଉ ସେ ଉପରେ କିଏ ଗୋଟେ ବଇଛି, ଏଇ ଟର୍ଚ ପକେଇଲ।
ଏଇ ଚଢ଼ିଥିଲେ
କ'ଣ ସେଇଟା?
ଲୁହା ରଡ଼।
ଓ।
ବିଲ ସାରା ସାରା ପାଣି ବାହି ଗଣ୍ଡିଲ କୁଣ୍ଡେଇ ହେଲାଣି।
କଣ ତାକୁ ପାଇଁ ଏଇ ସବୁ ନା।
ଲାଗେ ଗଲ ଗଲ ଲାଗେ, ସିଗାରେଟ ଟାଣନି। ସୁଲସୁଲ ଲାଗେ, ଗଲ
ନୋ ସ୍ମୋକିଂ, ନୋ
ହୁଁ।
ଗଲ ଲାଗେ, ସିଗାରେଟ ଟାଣନି।
ଧୂଆଁ।
ହୁଁ।
ଆଉ ସ୍ପିରିଟ ରୁମକୁ ଆମେ।
ରୁହ ରୁହ, ଭାଣ୍ଡାମି କରନି।
ଆସ ଆସ।
ଫାୟାର ଏକ୍ଜିଟ୍ ଏଇଠି ଲେଖା ହେଇଛି ରେ, ସ୍ପିରିଟ୍ ରୁମ୍। ହୁଁ, ଏଇଠି ଲେଖା ହେଇଛି ଦେଖନ୍ତୁ।
ଦେଖ ଦେଖ, ଏମିତି ଏମିତି। Come on guys, come on, come on.
Comedy video ହେଇଯାଉଛି।
ଆରେ ଗାଈ ଯାଉଛ ନା ନାଇଁ? ଭାଇ ଏକୁଟିଆ ଅଛି
ହରର ଭିଡ଼ିଓ କରୁଛ ନା କମେଡି ଭିଡ଼ିଓ କରୁଛ?
ଗାଇସ୍।
ହଁ, ଏଇଟା ହେଲା ସେ ସ୍ପିରିଟ୍ ରୁମ୍। ଦିନରେ ଆସିଥିଲେ। ଏ ଖଡ଼ଖଡ଼ ଖଡ଼ଖଡ଼ କରନି।
ଆମେ।
ହଁ।
ସ୍ପିଡ ସ୍ପିଡ ବନା।
ହଁ, ଏଇଠି ସ୍ପିରିଟ୍ ବନା ହୁଏ।
ତା ବାଟ ଅଛି ସେପଟେ। ସିଏ ଭାଇ ଭାରି କଷ୍ଟ ତାକୁ ଚଢ଼ିବା। ଏଇ ଚଢ଼ି ଏଇ ଶଳା ଗଲାନି ପରା। ଚାଲ ଚାଲ।
ଭୂତ, ତତେ ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଯଦି ତୋର ଅଛି କାତ ତାହେଲେ ଆସିକି ଦେଖା, ସାମ୍ନାକୁ ଆସିକି ଦେଖା ହାତ। ହଁ, କ'ଣ ତମ ଦେହରେ ଲାଗିଲା ନା କ'ଣ?
ମାହିଷ୍ମତି।
ତମ ଦେହରେ ଲାଗିଲେ ବି ମୋତେ ବିଶ୍ୱାସ ହେବନି।
ରୁମ୍ ଦିଅ, ସେ ରୁମ୍ ଦିଅ।
ତେରୁ ଜଙ୍ଗଲ ଭିତରେ କଣ ପଶିବ, ପଶୁନ।
ହଁ, ଆସ ତ, ସବୁଠୁ ଖତରନାକ ଜାଗାକୁ ଯିବା। ସବୁଠୁ
ଖତରନାକ ଜାଗାରେ ଚାଲ ଟିକେ। କୁଣ୍ଡେଇ ହେଲାଣି, ସଂସାର ଲାଗେ।
ଡେଞ୍ଜରିୟସ୍, ଏ ବିଲ୍ଡିଂଟା ଭାରି ଡେଞ୍ଜରିୟସ୍। ଦିନରେ ତ ମୁଁ ଯାଇଥିଲି, ଆପଣ ଦେଖିଥିଲେ, ଆଉ ରାତିରେ ଟ୍ରାଏ କରିବି ଯିବାକୁ। ଚାଲ।
ଆରେ ବିଲ ସର ସର ପାଣି।
ଏଇ ଘରେ, ଏଇ ଘରେ, ଏଇ ଘରେ, ଏପଟେ ଏପଟେ।
ଏପଟେ ଏପଟେ ଭାଇ। ହଉ, କମନ ଗାଇସ୍, ଗାଇସ୍।
ଚାଲ ଚାଲ। ଏ ଭାଇ, ଏ ହେ ଓମ୍ ଭାଇ।
ଏ ନେଇଯା। ଏ ସକାଳେ ଆଜି ମହୁମାଛି କିଲୋ 200 ଟଙ୍କା ଦେଇକି ନେଇଯା, ବିକିଦେବାକୁ।
ହଁ, ମହୁମାଛି ଏମିତି ତମେ ନେଇଯିବ ନା ଏଇଠୁ।
ଇଏ ବା ଲାଇଟ୍ ପକା ଲାଇଟ୍।
ଓମ୍ ଭାଇ, ଓମ୍ ଭାଇ, ଲାଇଟ୍ ପକାନି, ଆଉ ଲାଇଟ୍ ପକାନି। ସବୁ ଆଟାକ୍ କରିବ ଯଦି ନା, ଗାଣ୍ଡି ଗାଣ୍ଡି ମୁଣ୍ଡ ସବୁ ଫୁଲେଇ ଦେବେ।
ସିଆଡ଼େ ଫଟା କରିବ। ରାତିରେ କଣ ଦେଖିପାରିବ ସେ?
ହଁ, ଏଇ ଦେଖନ୍ତୁ, ଏଇଟା ହେଲା ସବୁଠୁ ଡେଞ୍ଜରିୟସ୍।
ଦେଖୁଛୁ।
ଡେଞ୍ଜରସ୍ କାନ୍ଥ।
ଗଲା ଯଦି ଆମ ବଂଶ ଭାସିଯିବ, ଜାଣିଛନ୍ତି। ତୃପ୍ତି ଭାଇ, ବାହା ହବ ତମେ ଆର ବର୍ଷ, ତା ପାଖରେ ଠିଆ ହୁଏନି।
ଏ ଭଜ ଭଜ କହିଲେ ମୁଁ ବାହା ହେଇନି।
କ'ଣ ବାହା
କାହାର କୋଉ ଚିନ୍ତା, ଭଜାର ବାହାଘର ଚିନ୍ତା।
ବାହା ନ ହେଇକି ଯଦି ମରିଗଲ, କ'ଣ ତମ ଅଫସୋସ ରହିବ?
ଆଉ ମୁଁ କେତେ ରାତି ଅନିଦ୍ରା ହେଇଥାନ୍ତି ଆଉ।
ଗୋଟେ ସୁନ୍ଦର ମାଇକିନାଟେ ପାଇଥାନ୍ତି। ଓହୋ,
ଏଇଠି ଫିଷ୍ଟ ନା, ଏଇଠି ବି ଫିଷ୍ଟ କରିବ।
ଏଇଠି ଫିକ୍ସ କରିବା।
ଅନିଦ୍ରା ହବ ନା କି?
ଏଇଟା ହେଲା ମହୁ ଫେଣା। କିଛି ଛେଡ଼ଖାନି କରନି, ନହେଲେ ମରେ।
ଗଲାବେଳେ କାନ୍ଥ କେଟା ପକେଇଛି।
ଗାଡ଼ି ଦେଖାଯାଉନି ତ ଏଠି।
ଦେଖାଯାଉଛି।
ଗାଡ଼ି ଅଛି, ଗାଡ଼ି ତ ଦେଖାଯାଉନି।
ଆଚ୍ଛା, ଦେଖାଯାଉଛି।
ହଁ,
ଦେଖାଯାଉଛି।
ଦେଖାଯାଉଛି ତ?
ହଁ,
ଦେଖାଯାଉଛି, ଚାଲ।
ଚାଲ, ତାହେଲେ ରେଡ଼ି।
ତମକୁ ଦେଖାଯାଉଛି, ଆମକୁ ଦେଖିବା କ'ଣ ଦରକାର।
ହଁ, ନା ନା ନା, ରୁହ ରୁହ,
ଓକେ ଓକେ ଓକେ, ଏ ଗାଇଜ୍ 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 ଗାଇଜ୍, ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ମୋଷ୍ଟ ଡେଞ୍ଜରିୟସ୍ ଜିନିଷ ମୁଁ ଏବେ ତୁମକୁ ଆ ଭିତରେ ଦେଖେଇବି। ରୁହ, ମୋତେ ସାମ୍ନାକୁ ଆସିବାକୁ ଦିଅ।
ନା ନା ନା,
ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ଗୋଟେ ସବୁଠୁ ଡେଞ୍ଜରିୟସ୍ ଜିନିଷ ମୁଁ ତୁମକୁ ଦେଖେଇବାକୁ ଚାହୁଁଛି, ଏବେ ଯେ ଆପଣ କେଉଁଠି ବି ଦେଖିନଥିଲେ ପୁରା। ଚାଲ, ମୁଁ ଦେଖାଉଛି।
ତମ ଡେଞ୍ଜରିୟସ୍ ଜିନିଷ ଏମିତି ହସି ହସି
ଆରେ ଆଚ୍ଛା ଆଚ୍ଛା।
ନୋ ମୋବାଇଲ ଜୋନ୍।
ଫୋନ୍ ଥିଲା।
ଗଛ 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 କାନ୍ଥରେ ମାଡ଼ ହେଇଛି।
ପ୍ଲାଣ୍ଟୋ, ସରି, ଓୟୋ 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 ଓୟୋ
ଇଏ ହେଲା ଜଙ୍ଗଲ ଓୟୋ।
କଣ୍ଡୋ।
ହେ
ବାଳ ସତରେ ରେ।
ହଁ,
ଏଇଠି ଦେଖ, ଦିନରେ ତ ଆପଣ ଦେଖ, ଦିନରେ ଏଇଟା ଦେଖେଇଥିଲେ।
କଣ ଏଇଟା ହଣ୍ଟେଡ ହାଉସ?
ଦିନରେ ଆସୁଛନ୍ତି ମ, ରାତିରେ ଏଠିକି ଆସିବ?
ରାତିରେ ଫାଟିବ।
ରାତିରେ କାହାର ଏଠି ଦମ ଅଛି ମ?
ଦେଖ, ମୁଁ ଦେଖାଉଛି ତମକୁ ପୁରା ବିସ୍ତାର ରୂପରେ, ଶୁଣିଦିଅ। ରୁହ ରୁହ, ବିସ୍ତାର ରୂପେ ଦେଖାଉଛି।
ମୁଁ ଭାବିଥିଲି
This is ତକିଆ। ଭଜାଇ ଦେଖୁଥା, ତୋ ବାହାଘର ପରେ କାମରେ ଆସିବ। This is ତକିଆ। ଏମିତି ଲମ୍ବିବ ହେଲା, ଇଆଡ଼ୁ ଗୋଡ଼ ପକେଇବ, ଆରାମସେ ଶୋଇବ। ତମେ ଧରିନିଅ 2 ଜଣ ସାଙ୍ଗ ଆଇଛ, ମାନେ ଧରିନିଅ ତମର ତୃତୀୟରେ ଆଇଛ, 2ଟା ଗର୍ଲଫ୍ରେଣ୍ଡ, କ'ଣ କରିବ? ଜାଗା ତ ଗୋଟାଏ, ହଠାତ୍ କିନା ସେପଟକୁ ସିଫ୍ଟ କରିବ। ମାନେ ସବୁର ବନ୍ଦୋବସ୍ତ ସବୁର। ଭୋକ ଲାଗିଲା, ଭୋକ ଲାଗିଲା, କିଛି ଟେନସନ୍ ନାହିଁ, କିଟକାଟ ଖୁଆଇବ, ନହେଲେ ପାଲେଜି ଖୁଆଇବ, କିଛି ଅସୁବିଧା ନାହିଁ, ସିମ୍ପଲ ଜିନିଷ, ନୋ ଟେନସନ୍। ଶୋଷ ଲାଗିଲା, କିଛି ନାହିଁ, ମହୁମାଛି ଫଣା ମାରିବ ଭାଇ, ମହୁ ଝରିବ, ପିଇବ।
କାହିଁ ସେଠି ପଡ଼ିଛି କିଙ୍ଗ ଫିସର ଜରି, ସେଇଠି ପଡ଼ିଛି ଆଗରେ।
କାଇଁ ହେଇ ଦେଖ, କିଙ୍ଗଫିସର ପାଣି। ମାନେ କହିଲେ ମାନେ ଟେନସନ୍ ନେବାର କିଛି ଚାନ୍ସ ହିଁ ନାହିଁ।
ବହୁତ ଖେଳ ହଉଛି ନାଇଁ?
This is called ଯୋ ନାଇଁ, ଜୋୟୋଟା ହେଇଯାଇଛି, ଆମର ଗୋଟେ କରିବା
ଜୋୟୋ
ହୋୟ।
ହୋୟୋ, ହଣ୍ଟେଡ୍ ଓୟୋ।
ହଣ୍ଟ ହୋୟ।
ହଣ୍ଟେଡ୍।
ହଁ, ହୋୟୋ ବା, ହଣ୍ଟେଡ୍ ଓୟୋ, ହୋୟୋ ହୋୟୋ। ହଉ, ଆଉ ଉପରକୁ ଯିବା ନା? ଏଇଠୁ ଏଇ
କୋଉ ଫ୍ଲେଭର ଏଇଟା?
ସେପଟ ଦେଖ।
ଫ୍ଲେଭର କ'ଣ ଚିନ୍ତା କଲେ, ମାନେ କ'ଣ କହିବି, ଏଇଟା କଦଳୀ ଫ୍ଲେଭର।
ଭୋକ ଲାଗୁଛି, ଖାଇଦି ଯାଇକି।
ଖାଇବ ଏ ଭଗବାନ, କଣ୍ଡୋମ ଖାଇବ।
ବାନାନା ପରା ଏଇଟା କଣ ପଡି ଦେଖିଲ।
ଏଇ ଦେଖ, ଏଇଠି ଆଉ ଗୋଟେ ମହୁ ଫଣା ପୁରା ଉପରକୁ ଟର୍ଚ ପକା।
ତେଲ ବା।
କାଇଁ?
ଜସ୍ମିନ ତେଲ।
ଜସ୍ମିନ ତେଲ।
ଓ ଭାଇ, ଏଇଟା ଜସ୍ମିନ ଦେଲୁ ନୁହଁ?
ଜସ୍ମିନ।
ନା, ଆଉ ଗୋଟେ କଣ
ହଁ, ଜସ୍ମିନ।
ନା ନା, କାମସୂତ୍ର
ଏଇଟା? ଭାଇଗୋର।
ଭାଇଗିରା।
ହଁ।
ଆରେ ଭାଇଗିରା, ଏ ଶଳାଟା ଦୁର୍ବଳିଆଟା ବେ।
ତାକୁ ଇଏ ଦିଅ।
ଏଇଠି ଟର୍ଚ ପକା, ଉପରେ ଗୋଟେ ଅଛି ମହୁ ଫଣା।
ଏ ବା,
ଦେଖ, ଉପରଟା ଦେଖ କେମିତି ହେଇଛି।
ଏଇଟା ମହୁ ଫଣା।
ୟାରେ ଚଢିବ।
ଏଇଟା ହେଲା ମହୁଫେଣା, ଏଇଟା ହେଲା
ଆଉ ଗୋଟେ, ହଁ, ସେଇଗୁଡ଼ା।
ଏ ଘର ମାନେ ଖାଲି ସିଢି।
ମହୁଫେଣା। ଖାଲି ସିଡ଼ି ବା, ସିଡ଼ି ପୁଣି ସେ ଦୁର୍ବଳ ଦୁର୍ବଳ ସିଡ଼ି।
ଆଉ କାଇଁ ଯିବ ତାପରେ କାଇଁ ଯିବ?
ସେଇଟା ଦିନ ବେଳା ହେଇଥିଲେ କ'ଣ କି ଭିଉଟା ଆସିବା ପାଇଁ ମୁଁ କରୁଥିଲି।
ନା ନା, ଏ ମାନେ ଘର ମୁଁ ଭାବୁଥିଲି ଆଉ ଗୋଟେ ଘର।
ନା ନା, ସାତ ଚାଲ ଚାଲ, ଯିବା, ଫେରି ଯିବା। ଯିବା ନା କ'ଣ କରିବା ରମେଶ? ନା ମ, ଚାଲ।
ଚାଲୁନ।
ଏ ଚୁଟି ପଡୁଛି ନା ବାଳ ଚାଷ କିଏ କରୁଛନ୍ତି ମୁଁ ଜାଣିପାରୁନି।
ନାଇଁ ମ, ଏଇଟା ସବୁ ଯୋଉ ତାଙ୍କର ଯୋଉ ତାର ଭିତରେ ଯୋଉ ନଥାଏ ଏଗୁଡ଼ାକ ସବୁ, ଆମର କେବୁଲ ମାନଙ୍କ ଭିତରେ ସବୁ ନଥାଏ, ସେଫ୍ଟି ପାଇଁ ସେଇଗୁଡ଼ା ସବୁ।
ହୁଁ ହୁଁ
ତ ଗୋଟେ ଜିନିଷ ମୁଁ ତମକୁ ବତେଇବା ପାଇଁ ଚାହୁଁଛି।
ଆଜ୍ଞା।
ଏ ରମୁ, ଅନେଇ ଥାଟି, ଗୋଟେ ଜିନିଷ ବତେଇବା ପାଇଁ ଚାହୁଁଛି କି ଏଇ ଯେଉଁ ଆକ୍ଚୁଆଲି ଯେଉଁ କନସେପ୍ଟଟା ହେଇଛି, ମାନେ ଆମର ସେଟ୍ଟା ଯେଉଁ ବନା ହେଇଛି, କେମିତି ବନା ହେଇଥିବ, ମାନେ ଜଷ୍ଟ ଇମାଜିନ୍।
ବେଷ୍ଟ ଯୋଉ ବନା ହେଇଥିବ ତ, ହଁ, ଠିକ ଅଛି।
ହଁ, ପ୍ରଥମତଃ ଚକୋଲେଟ୍। ଧନ ଆସିଲେ, ଧନ ଧନ, ତମ ପାଇଁ ଗୋଟେ ଚକୋଲେଟ୍ ଆଣିଛି, ଖାଇବ? କ୍ୟାମେରାଟା ମୋତେ ଦେଖାଉନୁ ବେ।
କି ଚକୋଲେଟ୍?
ଧନ ଧନ, ଗୋଟେ ଚକୋଲେଟ୍ ଆଣିଛି, ଖାଇବ?
କି ଚକୋଲେଟ୍?
ନା ନାଇଁ ଧନ, ମୁଁ ଚକୋଲେଟ୍ ଖାଇବିନି। ନା ଧନ, ତମ ପାଇଁ ମୁଁ କିଟକାଟ ଆଣିକି ଆଇଛି, ତମେ କିଟକାଟ ଖାଇବନି? ନା ହଉ ଧନ, କହୁଛ ଯଦି ଦିଅ। ଧନ ଚକୋଲେଟ୍ କିଟକାଟ ଖାଇଦେଲା ପରେ, ଧନ ଚକୋଲେଟ୍ ଫ୍ଲେଭର, ଏ ଚକୋଲେଟ୍ଟା ଟିକେ ଖାଇଦିଅ। ନା ନା ନା, ବାନ୍ତି ହେବ। ଆରେ ସେ ଚକୋଲେଟ୍ ଖାଇଲୁ ବାନ୍ତି ହେଲାନି, ଏ ଚକୋଲେଟ୍ ଖାଇଲୁ ବାନ୍ତି ହେବ? ନା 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 ନା, I Ganga କୂଳକୁ ଆସି ତୁ ପାଦ ନ ଧୋଇ ଚାଲିଯିବୁ? ନା, ଖା। ଧନ ଟିକେ ଖାଇଦେବେ, ଧନ ଘର ବାନ୍ତି ହେବ, ସାଙ୍ଗେ ସାଙ୍ଗେ କିଙ୍ଗଫିସର ପାଣି ହେଲା, ପାଣି ଦି ଢୋକ ମାର, ପିଟି ଚାଲ ନନ୍ ଷ୍ଟପ୍। ଜୋୟର, ସରି, ଏଇଟା ନାହିଁ ତ, ଏଇଟା ଜୋୟର ହୋୟୋ, ହୋୟର ଆନନ୍ଦ ନିଅ।
ହୋୟ ହୋୟ।
ତ ଚାଲ ଆମେ, ହଁ, ପାଲେଜି ଅଛି କ'ଣ କୋପେ।
ପାଲେଜିର କାହାଣୀ।
ଲାଷ୍ଟକୁ।
ପ୍ରୋଗ୍ରାମ ସରିଲା ପରେ ଭୋକ ଲାଗିବ, ନିହାତି ରୂପେ ଭୋକ ଲାଗିବ। ଭୋକ ଲାଗିଲା ପରେ 3 ଟଙ୍କିଆ, ଏ 10 ଟଙ୍କିଆ ପାଲେଜି ଜିନ୍ଦାବାଦ, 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 10 ଟଙ୍କିଆ ପାଲେଜି ଜିନ୍ଦାବାଦ।
ମାନେ ଏଇ ଯୋଉ ଧଳା ବାଳ କୋଉଠୁ ହେଲା?
କାହାଣୀ ସମାପ୍ତ। ଆରେ ସେଇଟା ବାଳ ନାହିଁ ରେ ଭାଇ,
ହଁ ହଁ।
ଏ ତାରରେ ଯୋଉ ଇଏ ନଥାଏ।
ସେ ଯୋଉ ତାର ଭିତରେ ନଥାଏ ଇନ୍ସୁଲେଟର ପାଇଁ।
ଓହୋ ଓହୋ, ଆଖି ହଲଚଲ
ଚାଲ ଆଉ ଚାଲ ଚାଲ, ଏବେ ଚାଲ ଆଉ ଚାଲ।
ତ ଇଏ ଥିଲା ଜଙ୍ଗଲ ହଣ୍ଟେଡ୍ ଓୟୋର କାହାଣୀ।
ହଁ, this is called ହୋୟସ୍ କାହାଣୀ।
ଓମି କାହାଣୀରେ ଛାଡ଼ିଦବ ଏଇଟା।
ମୋର ତ ରହିବ, ମୋର କଣ ଅଛି।
ଏ ର
ରୁହ ରୁହ,
ଗୋଟେ ସାଉଣ୍ଡ ହେଲା।
ଯାତ୍ରା
ନାଇଁ ନାଇଁ,
ଗୀତ ଫୀତ କୋଉଠି ବାଜୁଛି?
ପ୍ରୋଗ୍ରାମ।
ନିଜର ସାଉଣ୍ଡ ଆସ। ନିଜେ ସାଉଣ୍ଡ।
ଟିକେ ଗାଡ଼ି ଯାଇ ଦେଖିକି ଆସିବା।
ଲାଇଟ୍ ଜଳୁଛି।
ନାଇଁ, ଆମ ଗାଡ଼ିକି ଟିକେ ଦେଖି ଦେଖି ଆସିବ କି? ମୋତେ କାହିଁ ଗାଡ଼ି ଉପରେ ଟିକେ ଡାଉଟ୍ ହେଉଛି।
ଚାଲୁନ।
ଚାଲ।
ଏଇବା ସାଉଣ୍ଡଟା କଣ୍ଟିନ୍ୟୁସଲି ଆସୁଛି। ଆଚ୍ଛା,
ଗାଇସ୍,
ସାଉଣ୍ଡ ଆସୁଛି ବା।
ହଁ ବା।
ଏବେ ବି ସାଉଣ୍ଡ ଆସୁଛି।
ଆମେ ଯେଉଁଠୁ ଗାଡ଼ି ଥୋଇଛୁ ସେଇଠି ସାଉଣ୍ଡ ଆସୁଛି। ଆମକୁ ଟିକେ ଡର ଲାଗୁଛି, ଗାଡ଼ି ଫାଡ଼ି ଆମର କ'ଣ ହେବ ଯଦି।
ଏଇଠି ପଡ଼ିଛି ଗାଡ଼ି ଅଛି।
କିଛି ହେଇନି ନା?
ନାଇଁ, ଗାଡ଼ି ଠିକ୍ ଅଛି, ଗାଡ଼ି ଠିକ୍ ଅଛି, ଗାଡ଼ି ଠିକ୍।
ଆଚ୍ଛା, ହଉ, ଯା, ହଉ, ଯାଆନି ଯାଆନି, ପଳେଇ ଆସ।
ଆଉ ଯିବା ଦରକାର ନାହିଁ, କିଛି ମରିଯିବା।
ହଁ, ତ ଗାଡ଼ି ଆମର ଠିକ୍ଠାକ୍ ଅଛି।
ରୋଡ଼ଟା କୋଉ ଯାଏଁ ଯାଇଛି?
ତ ଆମର ଆଉ ଟିକେ ପଛପଟେ ବୁଲିବା ବାକି ଅଛି।
ପୁରୀ। ହଁ,
ପଛପଟେ ଟିକେ ବୁଲି ଦେଉଛୁ।
ଜିନିଷ କିଛି ସମୟ ପାଇଁ ମୁଁ ଡରିଗଲି ବି।
ହଁ, ସେମିତି ସାଉଣ୍ଡଟା ହେଲା ବା।
ହଁ ବା।
ତ ଏଇଟା ହେଲା ହଣ୍ଟେଡ଼ ଓୟୋ। ଏଇ ରୁମ୍ଟା ଭାରି ଭୟଙ୍କର ହେଇଛି।
କୋଉଟା ଏଇଟା?
ତା ଭିତରଟା।
ତା ଭିତରେ ଯାଇଥିଲେ ପରା, ଜଙ୍ଗଲଟା ଆଉ କ'ଣଟା ଅଛି ତା ଭିତରେ? ତା ଭିତରୁ ଆମେ ଯାଇନଥିଲେ?
ହଁ।
ଦିନ ବେଳା ଯାଇନଥିଲେ? କିଛି ତ ନାହିଁ। ଇଣ୍ଟରେଷ୍ଟିଂ ଜିନିଷଟା ଯେମିତି ଥିଲେ ଯାହା।
ଇଏ କ'ଣ କିଅ?
ହଁ, ଏଇଟା ସେଦିନ ହିଁ ପଡ଼ିଥିଲା, କ'ଣଟା ମୁଁ ଜାଣିନି।
ଛାଇଆ ଛାଇଆ କଲର।
ଟର୍ଚ ମାଇଲେ।
ଏପଟଟା ଲେଖା ହେଇଛି ଟଏଲେଟ୍, କିନ୍ତୁ ଏପଟଟା ଭାଇ, ତା ଭିତରୁ କ'ଣଟା ବାହାରିଗଲା।
ବାଦୁଡ଼ି, ବାଦୁଡ଼ି, ବାଦୁଡ଼ି।
ଏଇଟା ବାଦୁଡ଼ି ଏମିତି ନୁହଁ?
ହଁ, ବାଦୁଡ଼ି। ନାଇଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ। ଚାଲ, ଆଉ ଆଗକୁ ଯାଇ କ'ଣ ଲାଭ?
ହୁଁ।
କିଛି ତ ନାହିଁ। ତ ହାଡ଼ ଦେଖ, ସେ ଗଦା ହେଇଛି, କ'ଣ ମାଲ ଗୁଡ଼ା ସବୁ।
ହଁ ବି, ହାଡ଼ ପଡ଼ୁଛି ଏଠି।
ଜିନିଷ ପଡ଼ିଛି। ର
ଗାଈ ଗୋରୁଙ୍କ ହାଡ଼।
ହଁ, ମଣିଷ ହାଡ଼ କ'ଣ ଏତେ ମୋଟା ହେବ?
ଚାଲ।
ଏଠି ପୁଣି ଆଉ ଗୋଟେ ହାଡ଼ ପଡ଼ିଛି। ଏଠି ପୁଣି ଆଉ ଗୋଟେ ହାଡ଼ ପଡ଼ିଛି।
ମଦରେ ଯୋଉ ମିଶନ୍ତି, ଏ ହାଡ଼ ଗୋଟେ ପଡ଼ିଛି।
ଏଗୁଡ଼ା ମଦରେ ମିଶାନ୍ତି।
କ'ଣ ର ମେଟେରିଆଲ ତାର କ'ଣ ହେଇଥିବ, ଆମେ ତ ଜାଣିନୁ।
ର ମେଟେରିଆଲ ଗୋଟେ କଣ ହେଇଥିବ।
ଏଇଟା କ'ଣ ବାଲି ବାଡ଼ି ହେଇଛି, ମଦରେ କ'ଣ ମିଶାନ୍ତି?
ସେ କ'ଣ ମିଶା ହେଉଥିବ ଏଠି? ଟାଇମ୍ ୱେଷ୍ଟ କାହିଁ କରୁଛେ କହିଲ ଏଠୁ? ଆମ ଏତେ ମାନେ ଆମକୁ ଯିବାର ଅଛି ଏତେ ବାଟ ବୋଧେ।
ହଁ, ଦେଖିବା ଏବେ ଟିକେ ଗୁଗଲ୍ ଟାଇମ୍ ଦେଖିଦେବା।
ହଁ, ମୁଁ କହୁଛି।
ପାଖାପାଖି ଘଣ୍ଟେ ହେଲାଣି ଆମେ ଏଠି ଅଛୁ।
ମୁଁ କହୁଛି ରବେ। Hello Google, what time right now? କି ବାଳ ଫୋନ୍ଟା ବେ ତମର?
ଭଏସ ବୁଝିପାରିଲିନି ଗୁଗଲ।
ଆ ନେଟ୍ ଅନ୍ କରିଦେଇଛି ଦେଖୁନ। କ'ଣ ମୁଁ ଆଉ କହିବି? ଆଉ ଥରେ और एक बार, और एक बार कोशिश करते हैं।
ଗୁଗଲ ତମ ଭଏସ ବୁଝିପାରୁନି।
चलो गाइस, दोबारा शुरू करते हैं। हेलो गाइस, अरे हेलो गाइस जी, what time?
ଗାଇଜ୍ କ'ଣ କହୁଛୁ?
Oh sorry, this is mistake of my guys. Hello Google, what time right now? କି ବାଳ ଫୋନ୍ଟା ତମର?
ତମ କଥା ସେ ବୁଝିପାରୁନି। ତମ ଫୋନ୍ ଦେଖିଲ।
ଏ ନେଟ୍ ଚାଲୁନି କର।
ଆଗକୁ ଯିବା, ସେ ବିଲ୍ଡିଂ ଦେଖି ଆସିବା।
ହ୍ୟାଲୋ ଗାଇସ୍, ଓହୋ, ହ୍ୟାଲୋ ଗାଇସ୍ଟା ହେଇଯାଉଛି।
ନ୍ୟାଚୁରାଲ ଗୋଟେ ଗରମ ହେଇଛି।
Hello Google, what time right now?
Hello Google, okay Google.
ଲୋକ ଭଲ ନୁହଁ।
କ'ଣ ତମ ହ୍ୟାଲୋ Google.
Okay Google, what time right now? The time is 2:01 minute AM, ମାନେ 2ଟା ବାଜି 1 ମିନିଟ୍। ଆମେ ଏବେ ଚାଲ ଯିବା ଭିତରକୁ, ଆଉ କ'ଣ କରିବା?
ପାଖାପାଖି ଘଣ୍ଟାଟେ ହେଲାଣି ଆମେ ଏଠି ରହିଲୁଣି, ଆଉ ଘଣ୍ଟାଟେ ରହିବାର ଅଛି। ତ ଟିକେ ଗାଡ଼ି ଭିତରକୁ ପଳାଉଛି, ବର୍ଷା ଟିକେ ଟିକେ ହେଲାଣି।
ବଡ଼ ଟ୍ରଷ୍ଟଟା କାହା ପାଖରେ? ଆରେ ଆଗକୁ ଟିକେ।
ଗାଡ଼ି ଭିତରେ ବସିବା, ପୁଣି ଥରେ ଆସିବା, ପୁଣି ଆଉ ଟିକେ ପରେ ଏପଟକୁ ଆସିବା।
ହଁ, ଆଉ ଟିକେ ପରେ ପୁଣି ଆସିବା। ମାନେ ଆମେ କ'ଣ ଘଣ୍ଟେ 2 ଘଣ୍ଟା ପାଇଁ ଗାଡ଼ି ଛାଡ଼ିଗଲୁ, ତୁ ତାକୁ ତା ଘର ବନେଇଦେଲୁ। ହୁସ୍ ବେଙ୍ଗ ହୁସ୍, ଶଳା ମୂତି ଦେଇଗଲା ଦେଖୁନ, ନନ୍ ସେନ୍ସ।
ଏ ଛୁରୀ, ମୁଁ ସେଉ କାଟି ଖାଉଛି ହେଇ।
ଆଉ ଟିକେ ଭିଡ଼ିଓ ବନେଇଦେବି।
ମୁଁ ଦେଖିଲିନି ପୁରା ମୁଣ୍ଡ।
ହଁ, ତ ଗାଇଜ୍, ଆମେ ସେ ବିଲ୍ଡିଂ ବୁଲିକି ଆସିବାକୁ ଆମକୁ ପୁରା ଘଣ୍ଟାଟେ ଲାଗିଲା, ଆଉ ଘଣ୍ଟାଟେ ବୁଲିକି ଆସିଲୁ। କାହାକୁ କ'ଣ ଡର ଲାଗିଲା ତୁମକୁ?
ମତେ ସବୁଠୁ ବେଶୀ ଡର ଲାଗିଲା ସେ ଜୋୟ ଦେଖିକି,
ପପୁ ଏକା ଡରେଇ ଦେଲେ।
ନା, ମତେ କିନ୍ତୁ ଗୋଟେ ଭଲ ଲାଗିଲା ଆକ୍ଚୁଆଲି।
ସରି, ହୋୟ।
ମାନେ ଗୋଟେ ଜିନିଷ ଭାବ, ଲୋକମାନେ ଗୋଟେ ଏମିତି ଇଏ, ମାନେ ରେଙ୍ଗୋଡ଼ି ପଥର ଆଜବେଷ୍ଟ ପାନ, ମାନେ ସେ ଯୋଉ ଖଡ଼ଖଡ଼ା ବଜେ କେମିତି କ'ଣ ଛାଡ଼।
କିଛି ନାହିଁ।
ମତେ ବେଶୀ ଭଲ ଲାଗିଲା ସେ ଯୋଉ ହୋୟା ତ ଭଲ ଲାଗିଲା, ତା ସହିତ ସେ ଯୋଉ ସକବଲ ଫ୍ଲେଭରଟା ମତେ ଭଲ ଲାଗିଲା।
ହୋୟ।
କୋଉ ଫ୍ଲେଭର?
ସକ ଫ୍ଲେଭର।
ଆକ୍ଚୁଆଲି ଆମେ ସତରେ ମାନେ ୟୁଟ୍ୟୁବ ଦେଖିଥିଲୁ, ମାନେ ଜସ୍ମିନ ତେଲ, ଆମେ ରିଅଲ ଲାଇଫରେ ଛକ ବାର ଦେଖିଲୁ, ଯୋଉଟା ଖାଇବାକୁ ବହୁତ ଟେଷ୍ଟି ଥିଲା, କିନ୍ତୁ ଆମେ ଖାଇପାରିଲୁନୁ।
କାଇଁ, ଆମ କିଟ୍ କାଟ୍ଟା ଭଲ ଲାଗିଲାନି?
ଭଲ ଲାଗିଲା।
କିଟ୍ କାଟ୍ଟା ଯେମିତି ଆପଣ ଦେଖିଥିବେ ଓ ଟି କଣ ସାଢ଼େ କିଏ, ମୁଁ ପୁରା ଏପଟରେ।
ଯଦି ଆପଣମାନେ
ଯେମିତି ଆପଣ ଓଟିଭି ଆଉ କନକ ଟିଭି ଦେଖିଥିବେ, ମାନେ ଯେଉଁ ସବୁ ବନଉନାହାନ୍ତି କାଳ୍ପନିକ, ମାନେ ଗୋଟେ ଜାଗାରେ ଭୂତ ଫୂତ ବାହାରିଥିବ, ସେମାନେ ପଛରେ ଷ୍ଟୋରି କରିକି ଡ୍ରାମା କରିକି କରୁଛନ୍ତି ହେଲା। ସେମିତି କେମିତି ଲାଗିଲା ମୋର ସେ ଯେଉଁ ହୋୟର କାହାଣୀଟା ମୋତେ ଟିକେ ବତେଇଦେବ ନା କମେଣ୍ଟରେ।
ଯଦି ଆପଣମାନଙ୍କୁ ହୋୟର କାହାଣୀ ଆପଣଙ୍କୁ ଭଲ ଲାଗେ, ଆପଣ ସର୍ଚ୍ଚ କରିବେ www.hoyo.com।
ଆଉ ଆପଣ ଏଠିକି ଆସିପାରିବେ।
ଆପଣ ବୁକିଂ କରିବା ଚାହିଁଲେ ଆପଣ ଡବଲ ପେଟିଏମ୍ ନମ୍ବର ଏଟା ସର୍ଚ୍ଚ କରିବେ 12129।
କ'ଣ ପେଟିଏମ୍ରେ ସର୍ଚ୍ଚ କରିବେ?
ଆରେ ମାନେ
ଏ ବୁକ୍ କରିବା ପାଇଁ ୱେବସାଇଟ୍ଟା କୁହ।
ଚାଲ।
ହଁ, ଯଦି ବୁକ୍ କରିବା ପାଇଁ ଚାହୁଁଛନ୍ତି ହୋୟୋ।
ମୁଁ କହୁଛି, ଯଦି ଆପଣମାନେ ହୋୟ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ www.hoyo ଆଗ ପଛ .com। ଆପଣମାନେ
ଆଉ ଯଦି ଆପଣ କମ୍ବୋ ପ୍ୟାକ୍ ନେବେ, ହୋୟ ସହିତ ଆମେ ଆପଣଙ୍କୁ ଦବୁ ଗୋଟେ
ସକ ବାରଟେ,
ତା ସହିତ ଗୋଟେ କିଟ୍ କାଟ୍ ଆଉ କିଙ୍ଗଫିସର ପାନି ଆଉ ଗୋଟେ ପାର୍ଲେଜି 10 ରୁପିଆ ବାଲା, ଏତିକି ଜିନିଷ ପାଇବେ।
ଚାଲ, ସେପଟେ ବୁଲିକି ଆସିବା କହୁଛ?
ହୁଁ, ଚାଲ ଗୋଟେ
ଚାଲ। ତମେ ବି ଶୋଇପଡ଼ିଲଣି ନା କଣ? ଉଠ, ଆଉଥରେ ଯିବା।
ଆଉ ଯୋଉ ଯିବା।
ହଉ।
ଚାଲ, ଏ ଉଠ ରେ।
ଘୁମଉଛ, ଭିଡ଼ିଓ ବନେଇବାକୁ ଆସୁଛ, ଅଧା ଭିଡ଼ିଓ ବନେଇ ପଳେଇ, ସମସ୍ତେ ଶୋଇଛ।
ଏ ତୃପ୍ତି।
ଆଉ ସିଏ ଶୁଅନ୍ତୁ, ସିଏ ଶୁଅନ୍ତୁ, ତାଙ୍କ ସକାଳେ ଡ୍ୟୁଟି ଅଛି ନା, ସିଏ ଶୁଅନ୍ତୁ।
ଥାଉ ମ, ଚାଲ ମ। ଏ,
ଆଉ ତମର ମୋର ଆସ, ମୁଁ କିଏ ଭାଙ୍ଗିଦେବ, ଆସୁନ।
ଆସ, ଯିବା।
ଡରୁଛ, ମୁଁ ଏକା ଯିବି ସେ ମୁଣ୍ଡରୁ ଏକା। ଭାଉଜ ନାଇଁ ଘରେ ସେ ମୁଣ୍ଡ।
ଏ ଭଜ ଭାଇ, ଉଠ ବେ।
ଶୋଇବି ସକାଳୁ।
ଭାଇ, ଆସ ଆସ ଆସ।
ବାହାର ବାହାର।
ବର୍ଷାଟା ପକଉଛି, ବିରକ୍ତି ଲାଗୁଛି ଭାରି। ଆସ, ନିଦ ଲାଗିଯାଇଥିଲା ବା।
ନିଦ ଲାଗୁଛି କାହିଁ ତମକୁ କେତେ?
ଏଠୁ ବାହାରି ଯିବା ଜଲ୍ଦି, ବହୁତ
ତ ସେକେଣ୍ଡ ଟାଇମ୍ ବି ସେଇ ସେମ୍ ଜିନିଷ, ସେମିତି କିଛି ଖାସ୍ ନାହିଁ। ତ ଆମେ ଏବେ ଗାଡ଼ି ଭିତରକୁ ଯାଉଛୁ, ବର୍ଷା ହେଲାଣି ପୁଣି ଥରେ।
ତ ବନ୍ଧୁଗଣ,
ଗୋଟେ ଆସୁନୁ। ହଁ, ତ ଗାଇଜ୍, ଆଉ ଜାଗା ତ ଆମେ ବୁଲି ଦେଖିଲୁ। ଜାଗା ସବୁଦିନ ଭଳିଆ ଯେମିତି ଆଜି ସେମିତି, କିନ୍ତୁ ଆଜି ଟିକେ ଇଣ୍ଟରେଷ୍ଟିଂ ଲାଗୁଥିବ, କାହିଁକିନା ବାଣ୍ଡାମି ଟିକେ ଅଧିକା ହେଇଗଲା।
ନା ନାଇଁ, ଆଜିର ସବୁଠୁ ମୁଖ୍ୟ
ଆକର୍ଷଣ।
ଆକର୍ଷଣ ହେଲା ହୋୟୁ ହଣ୍ଟେଡ ଓୟୁ।
ତାର ଛକ ବାର ଯୋଉ ପିଲା।
ସେଇଟା କେମିତି ଲାଗିଲା ଆମକୁ କମେଣ୍ଟ କରିକି 100% ଜଣେଇବେ। ମୋତେ ଯଦି ନ କଲେ ନାହିଁ, ଆକୁ କରିବେ।
କିନ୍ତୁ ହଁ, ଏଇ ଜାଗା ବିଷୟରେ କ'ଣ କହିବା ପାଇଁ ଚାହୁଁଛ କୁହ।
ଜାଗା ବିଷୟରେ କହିବି, ଦେଖ, ଜାଗାଟା ଖାଲି ଭଙ୍ଗା ଭଙ୍ଗି ଘର, ସେମିତି କିଛି ଭୂତ ପ୍ରେତ ନାହିଁ। ହଁ, ନିଶାଡ଼ିଆଙ୍କ ପାଇଁ ଘର ହେଲା।
ହଁ ଆଜ୍ଞା। ହଁ, ନିଶାଖୋରଙ୍କ ପାଇଁ ଟିକେ ସାବଧାନ, ଯେହେତୁ ଆମେ ଯେଉଁ ଟାଇମ୍ରେ ଅଛୁ ସେଇ ଟାଇମ୍ରେ ସେ ଆସିନଥିଲେ, ଆମେ ଟିକେ ଲେଟ୍ରେ ଆସିଲୁ, ସେମାନେ ବୋଧେ ଜଲ୍ଦି ପଳେଇଥିଲେ। କିନ୍ତୁ ଏଇଠି ଚୋରି ଫୋରି ବହୁତ ହୁଏ ଆଉ ନିଶାଖୋରମାନେ ଆଟାକ୍ କରନ୍ତି।
ହଁ,
ତ ଯଦି ବି କିଏ ଆସୁଛନ୍ତି, ତ ଏଇ ଜିନିଷ ପ୍ରତି ଧ୍ୟାନ ରଖିବେ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ଏଠି।
ଯଦି
ହଁ, ଆଉ ଗୋଟେ ଜିନିଷ, ମହୁମାଛି ଅଛନ୍ତି, ମାରିକି ଫୁଲେଇ ଦେବେ, ଦେଖିକି ଯିବେ। ଆଉ ଭିଡ଼ିଓ ଆଜିର କେମିତି ଲାଗିଲା ଜଣେଇଦେବେ କମେଣ୍ଟ କରିକି। ଆଉ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଜୟ Jagannath, Jay Jagannath.
Love you all.